ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆଜି ଆପଣଙ୍କ କାର୍ଯ୍ୟକ୍ରମର ବିଷୟବସ୍ତୁ ଅଛି ଆୟୁର୍ବେଦରେ ମଧୁମେହ ରୋଗର ଚିକିତ୍ସା ଏବଂ ପ୍ରତିକାର। ଏ ସବୁ ବିଷୟରେ ଆମେ ଆଲୋଚନା କରିବା ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପୁରୀର ବରିଷ୍ଠ ଅଧ୍ୟାପକ ଡକ୍ଟର ଦୀପକ ସ୍ୱାଇଁଙ୍କ ସହିତ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଦର୍ଶକ ବନ୍ଧୁ ଜାଣିଥିବେ, ମଧୁମେହ ରୋଗ ଯେଉଁଭଳି ଭାବରେ ବିସ୍ତାର କରି ଚାଲିଛି ଏବଂ ମଧୁମେହ ରୋଗ ଏବଂ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ସମାଜରେ ବଢ଼ି ଚାଲିଛି। ଏହି ମଧୁମେହ ରୋଗକୁ ଯେଉଁଭଳି ଭାବରେ ଆମେ ମୂଳରୁ ତାକୁ ଯଦି ଆମେ ଠିକ୍ସେ ଟ୍ରିଟମେଣ୍ଟ ନ କରିବା, ଡକ୍ଟରଙ୍କ ପରାମର୍ଶ ନ ନେବା, ତେବେ ଏ ରୋଗର ଦ୍ୱାରା ଆଉ ଅଙ୍ଗର ବିଭିନ୍ନ ସ୍ଥାନ ମଧ୍ୟ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ଯାହାଫଳରେ ଆପଣ ଦେଖିବେ ମଧୁମେହ ରୋଗରେ କିଡ଼ନୀ ଉପରେ, ଆଖି ଉପରେ ଏବଂ ବ୍ଲଡ଼ ପ୍ରେସର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼େ। ଆଉ ମଧୁମେହ ରୋଗ ଯେଉଁଟାକୁ ଆପଣ ଡାଇବେଟିସ୍ କହୁଛନ୍ତି, ସେଇ ଡାଇବେଟିସ୍ ଫଳରେ ଅନ୍ୟର ରୋଗ ସବୁ ସୃଷ୍ଟି ହୁଏ, ଯେଉଁଟାକି ବର୍ତ୍ତମାନ ଦିନକୁ ଦିନ ଯଦି ଆମେ ତାକୁ ଠିକ୍ସେ ଟ୍ରିଟମେଣ୍ଟ ନ କରିବା ଏବଂ ମେଣ୍ଟେନ୍ ନ କରିବା, ଯାହା ଆଗାମୀ ଦିନମାନଙ୍କରେ ଅନ୍ୟ ରୋଗ ସବୁ ସୃଷ୍ଟି କରିବାର ସମ୍ଭାବନା ଅଛି। ପ୍ରଥମେ ଆମେ ଜାଣିବାକୁ ଚାହିଁବା ଡକ୍ଟର ଦୀପକ ସ୍ୱାଇଁଙ୍କ ଠାରୁ ଏ ମଧୁମେହ ରୋଗଟି କ'ଣ, ଏହା କିଭଳି ଆମ ଦେହକୁ ଆସେ ଏବଂ ଏହାର ଦ୍ୱାରା କିଭଳି ଆମର କ'ଣ କ'ଣ ସବୁ କ୍ଷତି ହୁଏ। ଡକ୍ଟର ସ୍ୱାଇଁ, ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ ଯେ ମଧୁମେହ ରୋଗଟି କ'ଣ ଆକ୍ଚୁଆଲି?
ମଧୁମେହ କହିଲେ ଯେଉଁ ଏଇ ଖାଦ୍ୟ ଯେତେବେଳେ ଶର୍କରା ଜାତୀୟ ଖାଦ୍ୟ ହଜମ ନ ହୋଇପାରିଲା, ସେତେବେଳେ ସେ ପରିସ୍ରାରେ ମଧୁ ଆକାରରେ ସେ ଆସେ। ମଧୁ କହିଲେ ଶର୍କରା। ଶର୍କରା କହିଲେ ସୁଗାର ଜାତୀୟ ଜିନିଷ ପରିସ୍ରାରେ ଆସେ।
ସୁଗାର।
ତେଣୁ ତା ନାଁ ସେଇଥିପାଇଁ କରାହେଇଛି ମଧୁମେହ। ମେହ ଅର୍ଥ ପରିସ୍ରାରେ ଯେହେତୁ ସୁଗାର ହେଇକିରି ଆସୁଛି, ତେଣୁ ତା ନାଁ କରାହେଇଛି ମଧୁମେହ। ଇଏ ସାଧାରଣତଃ ଆଜିକାଲି ଯେଉଁ ଦେଖାଯାଉଛି, ଗୋଟେ ଲାଇଫଷ୍ଟାଇଲ୍ ଡିଜର୍ଡର ବୋଲି ମାନେ ମାନିବାକୁ ହେବ।
ଲାଇଫଷ୍ଟାଇଲ୍ ହିଁ ଏଇଟା ହେଉଛି।
ଲାଇଫଷ୍ଟାଇଲ୍ ଉପରେ ହେଉଛି। ତେଣୁ ଆଜିର ଲାଇଫଷ୍ଟାଇଲ୍ ବହୁତ ପରିବର୍ତ୍ତନ ହେଇଯାଇଛି। ସେଇ ପରିବର୍ତ୍ତନ ଅନୁସାରେ ଇଏ ସୁଗାରଟା ସେଇ ଅନୁସାରେ ହଜମ ଏ ଶରୀର ଗ୍ରହଣ କରିପାରୁନାହିଁ, ଯେଉଁଥିପାଇଁ କି ଶରୀରରେ ସେ ଓଭରଲୋଡ଼ ହେଇ ହେଇ ଦିନେ ସେ ପରିସ୍ରାରେ ଆସୁଛି। ତେଣୁ ଏହାକୁ ଲାଇଫଷ୍ଟାଇଲ୍ ଡିଜର୍ଡର କୁହାହେଉଛି। ଆଉ ଗୋଟେ ମଧ୍ୟ କୁହାହେଉଛି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ମାନେ ଶରୀରର ଅଳସୁଆମି ସକାଶେ ମଧ୍ୟ ଏ ରୋଗଟି ଆସୁଛି।
ଗୋଟେ ତାହେଲେ ଆମେ ଏଥିରୁ ସ୍ପଷ୍ଟ ଯେ ଗୋଟେ ହେଉଛି ଆମର ଲାଇଫଷ୍ଟାଇଲ୍।
ଲାଇଫଷ୍ଟାଇଲ୍।
ଲାଇଫଷ୍ଟାଇଲ୍ର ଯେଉଁ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଆମର ଯେଉଁ ଅଳସୁଆମି, ପରିଶ୍ରମ ନ କରିବା, ଫିଜିକାଲ ଯେତିକି ଆମ ବଡିକୁ ଫିଜିକାଲ ଦରକାର, ଫିଜିକାଲ ଏକ୍ସରସାଇଜ ସେଟା ନ କରିବା।
ପରିଶ୍ରମ ନ କରିବା।
ଆଉ ଦ୍ୱିତୀୟଟି ହେଉଛି ଖାଇବା, ଖାଦ୍ୟ process।
ଖାଦ୍ୟ। ଖାଦ୍ୟ, ପାନୀୟ ଆଉ ଶୋଇବାର ବ୍ୟବସ୍ଥା ଯେଉଁ ରହିଛି ଆଜିର ଲାଇଫଷ୍ଟାଇଲରେ, ସେଇଥିରୁ ବିଶେଷ ଭାବେ ଇଏ ମଧୁମେହ ତିଆରି ହେଉଛି।
ତିଆରି ହେଉଛି। ଆଉ ଗୋଟେ ସାର୍ ଆସୁଛି, ଆମେ ଆଉ ଗତ ସପ୍ତାହରେ ମଧ୍ୟ ଏଇ ମଧୁମେହ ଓ ଡାଇବେଟିସ୍ ଉପରେ ଆମେ ଆଲୋଚନା କରିଥିଲୁ ଏଲୋପାଥିକ ଡକ୍ଟରଙ୍କ ସହିତ। ସେ ଗୋଟେ କହୁଥିଲେ ଯେ ମେଣ୍ଟାଲି ଷ୍ଟ୍ରେସ୍ ଗୋଟେ ଜିନିଷ ଅଛି, ସେଇଟା ବି ଗୋଟେ ଫ୍ୟାକ୍ଟର ମଧୁମେହ ରୋଗ କ୍ରିଏଟ୍ କରିବା।
ଆଜ୍ଞା, ଠିକ୍ ଅଛି।
ଏଥିରେ ଆପଣ ଏକମତ କି ନୁହେଁ?
ନାଇଁ, ନିଶ୍ଚିନ୍ତ। ଷ୍ଟ୍ରେସ୍ ଆସିବ କେତେବେଳେ ନା ଯଦି କୌଣସି ଲୋକ, ସମସ୍ତଙ୍କର ମାନସିକ ଚିନ୍ତା ଆସିବ। ସେ ଚିନ୍ତା ଯେତେବେଳେ ମସ୍ତିଷ୍କକୁ ଖରାପ କରିବ, ସେତେବେଳେ heavy stress
ମାନେ heavy stress, heavy workload, ଏଇଟା ଗୋଟେ ବେଶୀ ମାନସିକ ଚିନ୍ତା ଭିତରେ ଗୋଟେ ଲୋକ ରହେ, ସେ ତାକୁ ବି ସେତେବେଳେ ଡାଇବେଟିସ୍
ସେତେବେଳେ କ'ଣ ହେବ, ଡାଇବେଟିସ୍ ଆଟାକ୍ କରିବ। ତେଣୁ କାହିଁକି ଆଟାକ୍ କରିବ ନା ଆମର ଗୋଟେ ପ୍ରୋଭର୍ବ ଅଛି, ଯେଉଁଠି କୁହାଯାଉଛି, "Early to bed, early to rise makes man healthy, wealthy and wise." ତ ଏଇ ଯେଉଁ ଜିନିଷଟା କୁହାହେଇଛି, ଆଜିକାଲି ପ୍ରାୟତଃ ଲାଇଫଷ୍ଟାଇଲ୍ ଡିଜର୍ଡର ହେଉଛି କ'ଣ ନା ରାତିରେ ସମସ୍ତଙ୍କ ପାଖରେ ଶୋଇବା କମିଯାଉଛି।
ଆଜ୍ଞା, ବିଳମ୍ବରେ ଶୋଇବା ଗୋଟେ।
ଲେଟ୍ ନାଇଟ୍ ସ୍ଲିପ୍ ଆଉ ଲେଟ୍ ନାଇଟ୍ ଫୁଡ଼୍, ଏ ଦୁଇଟାକ ବେଶୀ ସୁଗାର ବଢ଼ାଇବାର କାରଣ। ଇଏ ହେଉଛି ପ୍ରଥମ ଲାଇଫଷ୍ଟାଇଲ୍ ଡିଜର୍ଡରରେ ଇଏ ହେଉଛି ମେନ୍ ଜିନିଷ। ଦ୍ୱିତୀୟ ହେଉଛି ଦିନରେ ଶୋଇବା। ଯେ ଦିନରେ ଶୋଇବା କାରଣରୁ କ'ଣ ହେବ ନା ଶରୀରର ଶିଥିଳତା ଆସିଯାଉଛି, ମାଂସପେଶୀର ଶିଥିଳତା, ରକ୍ତ ସଞ୍ଚାଳନରେ ଶିଥିଳତା, ଇଏ ଆସିଯିବା କାରଣରୁ ବ୍ଲଡ଼ ସର୍କୁଲେସନରେ ସୁଗାର ଗୁଡ଼ାକ ପଡ଼ି ରହୁଛି।
ଆଜ୍ଞା, ବିଶେଷ ଭାବେ ଯାହା ଆପଣ କହୁଛନ୍ତି, ଦିନରେ ମଣିଷ ଶୋଇବା କଥା ନୁହେଁ।
ନାଇଁ।
ଦିନରେ ଶୋଇଲେ ମାନେ ଦେହରେ ବଡି ଭିତରେ ଥିବା ରକ୍ତ ସଞ୍ଚାଳନରେ ଶିଥିଳତା ଆସିଯାଏ।
ଶିଥିଳତା ଆସିବ କେମିତି? ସପୋଜ ମୁଁ କହୁଛି ଯେ ମନେକର ଆମେ କହିବା ନାଇଁ, ଆମେ କିଛି ପରିଶ୍ରମ କରିବାନି, ଆମେ ବଞ୍ଚିବା କେମିତି? ଆମେ ସିନା ମଣିଷ ପରିଶ୍ରମ କରୁଛେ, ଆମ ଦେହରୁ ଝାଳ ବୋହୁଛି, କିନ୍ତୁ ଯିଏ ପାଣି ଭିତରେ ଅଛି ତାକୁ ତ ବି ଡାଇବେଟିସ୍ ହେଇଯିବା କଥା। କିନ୍ତୁ ତାର ଦେହ ପରିଷ୍କାର କେମିତି ହେଉଛି ନା ସୂର୍ଯ୍ୟକିରଣ ଅଟୋମେଟିକ୍ ତା ଶରୀରରେ ଥିବା ଅପରିଷ୍କାର ଜିନିଷକୁ ଟାଣି ନେଉଛି।
ଆଉ ସେଇ ସମୟରେ ଯିଏ ଶୋଇପଡ଼ୁଛି, ତା ଶରୀରରେ ସେ ଅପରିଷ୍କାର ଜିନିଷ ଗୁଡ଼ାକ ପଡ଼ି ରହୁଛି, ଯାହାକି ରକ୍ତକୁ ଅପରିଷ୍କାର କରି ତା ଭିତରେ ସୁଗାରର ଡାଇଜେସନ୍ ହେଇପାରୁନାହିଁ। ଇଏ ହେଲା ତାର ମୁଖ୍ୟ କାରଣ।
ମୁଖ୍ୟ କାରଣ।
ଇଏ ଦିନ ଶୋଇବା ବା ଅଧିକା ସମୟ ବସି ରହିବା, ଫିଜିକାଲ ଏକ୍ସରସାଇଜ ନ କରିବା, ଏଇସବୁ ହେଉଛି ତାର ମୁଖ୍ୟ କାରଣ ଯେଉଁଥିରେ କି ଡାଇବେଟିସଟା ବଢ଼ିଥାଏ।
ବଢ଼ିଥାଏ। ବର୍ତ୍ତମାନ ସାର୍ ଦେଖିବେ, ଆଉ ଗୋଟେ ବି କାରଣ ଆସୁଛି, ମଣିଷ ଖାଇବା ଯେଉଁଟା କହିଲେ ସାର୍, ଖାଇବା ଇଏ ଗୋଟେ ଗୋଟେ ମାଧ୍ୟମ ରହୁଛି। ଖାଇବା ମାନେ ଠିକ୍ ଆମେ ଜିନିଷ ବି ଆମେ ଭଲ ଜିନିଷ ପାଇପାରୁନେ, ଖାଇବା ଡୁପ୍ଲିକେସି ବା ଭେଜାଲ, ଏଇଟା ଗୋଟେ ବି ଆସୁଛି।
ଆସୁଛି।
ମଣିଷ ଏଇ ଖାଇବାଟାକୁ କିଭଳି ସଚେତନ ହେବ? ଖାଇବା, ଶୋଇବା ଏବଂ ପରିଶ୍ରମ କରିବାରେ ସଚେତନତା କିଭଳି ହେବ?
ଶୁଣନ୍ତୁ, ଖାଦ୍ୟ ଯେତେ ଅପରିଷ୍କାର ହେଲେ ମଧ୍ୟ ଶରୀରର କିଛିଟା ଅଛି କ'ଣ ନା କିଛି ବର୍ଷ ପର୍ଯ୍ୟନ୍ତ ସେ ଶରୀରକୁ ପରିଷ୍କାର କରି, ଖାଦ୍ୟକୁ ପରିଷ୍କାର କରି ଶରୀର ଗ୍ରହଣ କରିବା ପାଇଁ ତା ଦେହରେ ମେକାନିଜିମ୍ ଅଛି। କିନ୍ତୁ ଯଦି ବଡ଼ିରେ ଅଛି, କିନ୍ତୁ ଯଦି ଜଣେ ଶୋଇପଡ଼ିବ, ସେ ଖାଦ୍ୟ ଯେମିତିଆ ଖାଇଥିଲେ ବି ସେ ସେଠି ଶରୀରରେ ସେ ଶିଥିଳ ଆକାରରେ ରହିଯିବ।
ଆମ ବଡି
ଆଉ ସିଏ ଯେଉଁ ମଧୁମେହ ବୋଲି ଯାହାକୁ କୁହାହେଉଛି, ମଧୁମେହରେ ଆକ୍ଚୁଆଲି ସେ ଲୋକର ପରିସ୍ରା କେମିତି ଥାଏ ନା ମୋଟାଳିଆ ଆଉ ବହଳିଆ ହେଇକରି ସେ ପରିସ୍ରାଟା ଆସିଥାଏ। ତା ମାନେ ଗୋଟେ ପାଣିରେ ଚିନି ମିଶାଇ ଦେଲେ ସେ ଯେମିତି ବହଳ ଆକାର ଧାରଣ କରିଥାଏ, ସେମିତି ବହଳିଆ ଥାଏ। ଇଏ ହେଲା ଗୋଟେ।
ଲକ୍ଷଣ।
ଆଉ ଗୋଟେ ହେଉଛି କ'ଣ ନା ସେ ପରିସ୍ରାରେ କ'ଣ ନା ଲାଳ ଅଂଶ ଥାଏ। ଲାଳ ଅଂଶ ମାନେ ସେ ପରିସ୍ରା କୌଣସି ପାଣି ବୋଟଲରେ ପାଣି ରଖିଦେଲା ପରେ ସେ 2 ଦିନ କି 3 ଦିନ ପରେ ଯେମିତି ମୋଟା ହେଇଯାଉଛି, ସେଇଭଳି ଭାବେ ଶରୀର ଭିତରେ ମଧ୍ୟ ଶରୀରର ଜଳୀୟାଂଶ ଗୁଡ଼ାକ ସ୍ଥିର ହେଇ ରହିବା ଦ୍ୱାରା, ସେ ଫିଜିକାଲ ଏକ୍ସରସାଇଜ କରୁନି, ନ କରିବା ଦ୍ୱାରା ତାର ଶରୀର ଜଳୀୟାଂଶ ଗୁଡ଼ାକ ଶିଥିଳ ଅବସ୍ଥାରେ, ଗତିହୀନ ଅବସ୍ଥାରେ ରହିଯାଆନ୍ତି, ଯେଉଁଟାକି ପରିସ୍ରା ମୋଟା ହେଇକରି ଆସେ।
Physical exercise କରୁନି। ଓକେ, ଏଇଟା ହେଉଛି ତାର
ଏଇଟା ହେଉଛି ତାର ମାନେ ମଧୁମେହ କହିଲେ ପରିସ୍ରା କିଭଳି ଆସିବ, ଯେଉଁଟାକି ମଧୁମେହ ବୋଲି ଆମେ କହିବା।
ମାନେ ପ୍ରିଲିମିନାରୀ ଲକ୍ଷଣଟା
ପ୍ରିଲିମିନାରୀ ଲକ୍ଷଣ ହେଉଛି ମୋଟା ଆକାରରେ ଆସିବ, ବହଳିଆ ଆସିବ, ଯେଉଁଥିରେ କି ଚିନିଟା ମିଶିକିରି ଆସିବ। ଚିନିଟା ସାଧାରଣ ପାଣିରେ ମିଶିଲେ ଯେମିତି ମୋଟା ହେଇଯାଉଛି ପାଣିଟା, ସେଇଭଳି ଭାବେ ଆସିବ।
ବର୍ତ୍ତମାନ ସାର୍ ଦେଖିବେ, ଡାଇବେଟିସ୍ଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଆର ମୁଖ୍ୟ କାରଣ ସାର୍ ଯେଉଁଟା ଆପଣ କହିଲେ ଯେଉଁ ପ୍ରଥମେ ଏଇ ପରିଶ୍ରମ, ଖାଇବା ଏବଂ ଶୋଇବାରେ ଅନିୟମିତ।
ତିନିଟା କାରଣ ରହୁଛି। ଖାଦ୍ୟ, ପରିଶ୍ରମ ଆଉ ଏନଭାରମେଣ୍ଟ।
ଏନଭାରମେଣ୍ଟ।
ଏନଭାରମେଣ୍ଟ ମଧ୍ୟ ଯେଉଁ ଏନଭାରମେଣ୍ଟର ଟେମ୍ପରେଚର ଯେଉଁ ବଢ଼ୁଛି, ତା ଦେହରେ ମଧ୍ୟ ଆପଣଙ୍କର ଖାଦ୍ୟର ପରିପାକ ପ୍ରକ୍ରିୟା ମଧ୍ୟ ପରିବର୍ତ୍ତନ ହେଇଯାଉଛି।
ପରିବର୍ତ୍ତନ।
ହାଇ ଟେମ୍ପରେଚର ଯେମିତି ଆପଣଙ୍କୁ ଖରାଦିନେ ଯଦି ଟେମ୍ପରେଚର ଅଧିକା ବଢ଼ିଯିବ, ତାହେଲେ ଆପଣଙ୍କୁ ଆଉ ଖାଦ୍ୟ ଗ୍ରହଣ କରିବାକୁ ଇଚ୍ଛା ହେବନି, ଖାଲି ପାଣି ପିଇବାକୁ ଇଚ୍ଛା ହେବ। ଇଏ ମଧ୍ୟ ଗୋଟେ ହେଉଛି ମେଟାବଲିକ୍ ଫେଲିୟର।
Metabolic failure.
ହଁ।
ସାର୍, ମୋର ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ଯେ ଏଲୋପାଥିରେ ଜାଣିଛନ୍ତି ଡାଇବେଟିସ୍ ଗୋଟେ ପ୍ରଭାବ, ମେଡ଼ିକାଲ ଡକ୍ଟର ମାନେ କୁହନ୍ତି diabetes not curable but diabetes is controllable. ଏ କ୍ଷେତ୍ରରେ ଆୟୁର୍ବେଦିକରେ, ଯେହେତୁ ଆପଣ ଆୟୁର୍ବେଦିକର ପ୍ରଫେସର ଅଛନ୍ତି, ଆୟୁର୍ବେଦିକର ଜଣେ ଡକ୍ଟର ଅଛନ୍ତି, ଆୟୁର୍ବେଦିକର ଚିନ୍ତାଧାରା କ'ଣ ଏଇ ଡାଇବେଟିସ୍ ଉପରେ?
ନାଇଁ, ଡାଇବେଟିସ୍ ମଧ୍ୟ ଆମ ଡାଇବେଟିସ୍ ପାଇଁ ଆକ୍ଚୁଆଲି କୌଣସି ମେଡ଼ିସିନ ନାହିଁ, କାହିଁକିନା ଇଏ ହେଉଛି ଗୋଟେ ଲାଇଫଷ୍ଟାଇଲ୍ ଡିଜର୍ଡ଼ର। ଯେହେତୁ ଗୋଟେ ଲାଇଫଷ୍ଟାଇଲ୍ ଡିଜର୍ଡ଼ର, ତେଣୁ ୟା ପାଇଁ କୌଣସି ଔଷଧ ନାହିଁ କି ଔଷଧ ମଧ୍ୟ କୌଣସି ପ୍ରକାର ବାହାରି ପାରିବ ନାହିଁ, ଯାହାକି ଡାଇବେଟିସ୍କୁ ସମ୍ପୂର୍ଣ୍ଣ ଭାବେ କ୍ୟୁର୍ କରିପାରିବ।
ମୁକ୍ତ କରିପାରିବ। ଗୋଟେ ମଣିଷ ସମ୍ପୂର୍ଣ୍ଣ ଭାବରେ ଡାଇବେଟିସ୍ ରୋଗରୁ ମୁକ୍ତ ହୋଇପାରିବ।
କାହିଁକିନା ଇଏ ହେଉଛି ନୀତି ନିୟମ ଅନୁସାରେ ରହିଲେ, ଲାଇଫଷ୍ଟାଇଲଟା ସଜାଡ଼ିଲେ ସିଏ ତାର ଖାଦ୍ୟ ପଦାର୍ଥ ଶରୀର ଗ୍ରହଣ କରିବ ଆଉ ସେଇ ଅନୁସାରେ ସୁଗାର ଆଉ ଓଭରଲୋଡ଼ ହେବ ନାହିଁ, ଆଉ ନହେଲେ ସିଏ ଆଉ ଅନ୍ୟ ଅର୍ଗାନ ଗୁଡ଼ାକ ଖରାପ କରିବନି, ଯାହାଦ୍ୱାରା କି ସେ ସୁସ୍ଥ ରହିବ।
ସୁସ୍ଥ ରହିବ। ଆପଣ ତାହେଲେ ବର୍ତ୍ତମାନ ଆୟୁର୍ବେଦିକ ପଦ୍ଧତିରେ ମଧୁମେହ ରୋଗର ଚିକିତ୍ସାଟା କିଭଳି କରାଯାଉଛି?
ଆମର ମଧୁମେହ ଏଇଭଳି ଭାବେ କରାହେଉଛି ଯେ ଆମ ପାଖରେ ମଧ୍ୟ କିଛି ଔଷଧ ଅଛି, ତା ସହିତ ନୀତି ନିୟମ ମାନିଲେ ସେ ଧୀରେ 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 କଣ୍ଟ୍ରୋଲରେ ଆସି ନର୍ମାଲ ହେଇ ବହୁତ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆଉ ନର୍ମାଲ ରେଞ୍ଜ ଭିତରେ ରହୁଛି।
ରହୁଛି। ମୁଁ ସାର୍ ଜାଣିବାକୁ ଚାହିଁବି, ଯେତେବେଳେ ପ୍ରଥମେ ଆମେ ଗୋଟେ ଏଲୋପାଥିକ ଡକ୍ଟରଙ୍କ ପାଖକୁ ଯାଉଛେ, ସେ ପ୍ରଥମେ ସୁଗାର ବିଷୟରେ ଆମେ ପଚାରିବା ପାଇଁ ସେ ପ୍ରଥମେ ଆମର ବ୍ଲଡ଼ ଟେଷ୍ଟ କରୁଛନ୍ତି।
ଟେଷ୍ଟ କରୁଛନ୍ତି।
ଖାଇବା ପୂର୍ବରୁ, ଖାଇବା ପରେ ଯେଉଁ ବ୍ଲଡ଼ ଟେଷ୍ଟ କରିକି ନେଉଛନ୍ତି। ବ୍ଲଡ଼ ଟେଷ୍ଟ କଲା ପରେ ସେହି Prescribe କରୁଛନ୍ତି ଯେ ଯଦି ସୁଗାର ଅଛି, ସେ ଆମକୁ ମେଡ଼ିସିନ ଦେଉଛନ୍ତି।
Confirm।
ଆୟୁର୍ବେଦିକ ପଦ୍ଧତିରେ ଯଦି ଗୋଟେ ମଧୁମେହ ରୋଗୀ ଆପଣଙ୍କ ପାଖକୁ ଯାଉଛି, ଆପଣଙ୍କ ପଦ୍ଧତିଟା କ'ଣ?
ନାଇଁ, ଆମର ପଦ୍ଧତି ମଧ୍ୟ ବର୍ତ୍ତମାନ ମଡ଼ର୍ଣ୍ଣ ଡାଇଗ୍ନୋଷ୍ଟିକ୍ ହିସାବରେ ଆମର ସେଇଆ ଅଛି।
ଯେ ସୁଗାର ଚେକ୍ କରିବା ଖାଇବା ପୂର୍ବ, ଖାଇବା ପର, ତା ସହିତ ରକ୍ତର ଗୋଟେ ପରୀକ୍ଷା ମଧ୍ୟ କରାଯାଉଛି, HbA1c, HbA1c ବୋଲି କୁହାଯାଉଛି, ଯେଉଁଥିରେ କନଫର୍ମ ଡାଇବେଟିସ୍ ଜଣାପଡ଼ିବ। କିନ୍ତୁ ପୁରୁଣା ପଦ୍ଧତିରେ ପରିସ୍ରାର ଲକ୍ଷଣକୁ ଦେଖି କରାଯାଏ। ପରିସ୍ରା ଲକ୍ଷଣ ସହିତ ନାଡ଼ି ପରୀକ୍ଷାରୁ ମଧ୍ୟ ଚେକ୍ କରିକି ଜାଣିହେବ ଯେ ଏ ଲୋକର ସୁଗାର ବଢ଼ିଛି କି ନାହିଁ।
ନାଡ଼ି।
କିନ୍ତୁ ଏକ୍ଜାକ୍ଟଲି କହିହେବନି ଯେ କେତେ ସୁଗାର ବଢ଼ିଛି।
ଆୟୁର୍ବେଦିକ ପଦ୍ଧତି।
ହଁ, ଆୟୁର୍ବେଦିକ ପଦ୍ଧତିରେ ଜଣାପଡ଼ିଯିବ ଯେ ନା, ଏ ଲୋକର ସୁଗାର ଅଛି, କିନ୍ତୁ କେତେ ଅଛି, କ'ଣ ଅଛି, ସେଇଟା କହିହେବ ରାଇଟ୍ ଏଷ୍ଟିମେସନ୍ ହେଇପାରିବ ନାହିଁ।
ଜଣାପଡ଼ିବ। ଆପଣ କେବେ ତାହେଲେ ଡାଇବେଟିସ୍ ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛନ୍ତି?
ନାଇଁ, ଡାଇବେଟିସ୍ ପେସେଣ୍ଟ ଆମ ପାଖକୁ ଆସିଲେ ଆମେ ତାଙ୍କୁ ମଧ୍ୟ ସେଇ ଡାଇଗ୍ନୋଷ୍ଟିକ୍ ପ୍ରୋସିଜିଅର ସମାନ ରହୁଛି। ଫାଷ୍ଟିଂ ଦେଖାହେଉଛି, fasting blood sugar, post prandial blood sugar plus HbA1c କରାହେଉଛି। କରିକି ତା ଦେହରୁ କନଫର୍ମ ହେଇ ସୁଗାର ଚେକ୍ କରି ଟ୍ରିଟମେଣ୍ଟ ଆରମ୍ଭ କରାହେଉଛି। କିନ୍ତୁ ଟ୍ରିଟମେଣ୍ଟରେ ମଧ୍ୟ ବହୁତ ଭଲ ସୁନ୍ଦର ସୁନ୍ଦର ମେଡ଼ିସିନ ଅଛି, କିନ୍ତୁ ଖାଲି ମେଡ଼ିସିନ ତା ପାଇଁ ସଫିସିଏଣ୍ଟ ହେଇପାରେ ନାହିଁ। ନା ଆୟୁର୍ବେଦରେ ନା ଏଲୋପାଥିରେ, କୌଣସିଥିରେ ମଧ୍ୟ ଏ ମେଡ଼ିସିନରେ କଣ୍ଟ୍ରୋଲ ହେଇପାରେ ନାହିଁ।
ଆ ପାଇଁ ସଚେତନତା ଦରକାର।
ହଁ, ଏହା ପାଇଁ ଦରକାର କ'ଣ ନା ସଚେତନତା ଦରକାର ଯେ ମୋର ମିନିମମ୍ ଶରୀର ପାଇଁ କେତେ ଏକ୍ସରସାଇଜ ଦରକାର, ମୋ ଶରୀର ପାଇଁ କେତେ ଖାଦ୍ୟ ଦରକାର, କେତେ ପାନୀୟ ଦରକାର, ମୁଁ କ'ଣ କରିବା ଦରକାର, କେତେବେଳେ ଶୋଇବା ଦରକାର, କେତେବେଳେ ଉଠିବା ଦରକାର, କେତେବେଳେ କେଉଁ କାମ କରିବା ଦରକାର।
ସମ୍ପୂର୍ଣ୍ଣ ଭାବରେ ଗୋଟେ ରୁଟିନ୍ ଚାର୍ଟ ମେଣ୍ଟେନ୍ କରିବାକୁ ପଡ଼ିବ।
ରୁଟିନ୍ ଲାଇଫ୍ ମେଣ୍ଟେନ୍ କଲେ ହିଁ ତା ଦେହରେ ଆପଣଙ୍କର ସୁଗାର କଣ୍ଟ୍ରୋଲରେ ପଳେଇ ଆସିବ।
କଣ୍ଟ୍ରୋଲ ପଳେଇ ଆସିବ।
ପର୍ଟିକୁଲାରଲି ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ସୁଗାର ଗୋଟେ ଜିନିଷ, ସୁଗାର ଯେଉଁ ଇଏ ଡାଇଜେସନଟା ମୋଷ୍ଟଲି ଦିନ ବେଳେ ହିଁ ହେଇଥାଏ। ସେଇଥିଲାଗି ଅଧିକାଂଶ ଲୋକ ଅଛନ୍ତି, ଯେମିତି ଅଲେଖ ଧର୍ମର ଲୋକମାନେ, ସେମାନେ ସବୁ ରାତିରେ ଖାଆନ୍ତିନି, ସେମାନେ ସନ୍ଧ୍ୟା ପୂର୍ବରୁ ଖାଇଦିଅନ୍ତି।
ଆଉ ଗୋଟେ ସ୍ପିରିଚୁଆଲ
ହଁ, ଜୈନ ଧର୍ମର ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ଜୈନ ସବୁ, ସେମାନେ ମଧ୍ୟ ସେଇ ସନ୍ଧ୍ୟା ପୂର୍ବରୁ ଖାଇନିଅନ୍ତି। କାହିଁକିନା ସନ୍ଧ୍ୟା ପୂର୍ବରୁ ଖାଇନେଲେ କ'ଣ ନା ସୁଗାରଟା ରାତିରେ ଡାଇଜେସନ୍ ହୁଏ ନାହିଁ ବୋଲି ସେ କନସେପ୍ଟରେ ସେମାନେ ସନ୍ଧ୍ୟା ପୂର୍ବରୁ ଖାଇଦିଅନ୍ତି, ଯେଉଁଟାକି ରାତିରେ ଆଉ। କିନ୍ତୁ ତା ଭିତରେ ମଧ୍ୟ ମୁଁ ଦେଖିଛି କିଛି ଅନେକ ଲୋକ ବାବାଙ୍କର ମଧ୍ୟ ସୁଗାର ବଢ଼ିଛି, କି ସେଇ ସାଧୁସନ୍ଥମାନଙ୍କର ମଧ୍ୟ, ଖାଲି ଅନେକ କଥା କହୁନି, ଅନେକ ସାଧୁସନ୍ଥଙ୍କର ମଧ୍ୟ ସୁଗାର ବଢ଼ୁଛି। ତାର ମେନ୍ କାରଣ ହେଉଛି ଡେ ସ୍ଲିପ୍, ଯେ ସେମାନେ ଲାଇଫଷ୍ଟାଇଲରେ ରହୁନାହାନ୍ତି।
ଲାଇଫଷ୍ଟାଇଲଟା ହଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ଲାଇଫ ଗୁରୁତ୍ୱପୂର୍ଣ୍ଣ ଜିନିଷ। କେତେବେଳେ ମାନେ ଯେଉଁଠି କେମିତି ଖାଇବେ, କେମିତି ଶୋଇବେ, କେମିତି କ'ଣ ପାଣି ପିଇବେ ଆଉ କେମିତିକା ସୁବିଧା ରହିଲେ ଆପଣଙ୍କର ସୁଗାରଟା କଣ୍ଟ୍ରୋଲ ହେବ।
ଡାଇବେଟିସ୍। କଣ୍ଟ୍ରୋଲ ହେବ।
ସେ ସୁଗାରଟା ବଢ଼ିବନି, କାହିଁକିନା ସେଇଟା ଗୋଟେ
ସୁଗାର ତ ସମସ୍ତଙ୍କ ବଡିରେ ଅଛି।
ସମସ୍ତଙ୍କ ବଡ଼ିରେ ଅଛି।
ସମସ୍ତଙ୍କ ବଡିରେ ସୁଗାର ଅଛି, କିନ୍ତୁ ସୁଗାରକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହେଉଛି ଆମର।
କଣ୍ଟ୍ରୋଲ କରିବା ଅଛି, ହଁ।
କିଭଳି ସେ
କାହିଁକିନା ବିନା ସୁଗାରରେ କେହି ବଞ୍ଚିପାରିବ ନାହିଁ। ଆପଣ ଗୋଟେ ସାଧାରଣ କଥା କହୁଛି, ପିମ୍ପୁଡ଼ିଟେ ତାକୁ ସେ ତାର ମେନ୍ ଡାଏଟ୍ ହେଲା ସୁଗାର।
ସୁଗାର।
ତ ସେ ସୁଗାର ଖାଇଲା ତ ମରିଯିବା କଥା। କିମ୍ବା ଗୋଟେ ଛୋଟ ପିଲା ହେଲା, ଛୋଟ ପିଲା ଯେତେବେଳେ ଜନ୍ମ ହେଉଛି, ତାପରେ ତାର ମେନ୍ ଡାଏଟ୍ ହେଉଛି ସୁଗାର ବେସ୍ଡ ଡାଏଟ୍, କିନ୍ତୁ ତାକୁ ସୁଗାର ହେବନି, କାହିଁକିନା ତାର ଲାଇଫଷ୍ଟାଇଲ୍ ହେଉଛି ସେଇଭଳିଆ। ଆଉ ସେ ତାର ଛୋଟ ଶରୀରକୁ ସେ ତାର କେତେ ସମୟ ଶୋଇପାରିବ, କେତେ ସମୟ ଖେଳିବ, କେତେ ସମୟ ଇଏ କରିବ, ସେ ତାର ନିଜେ ମେଣ୍ଟେନ୍ କରେ, ଯେଉଁଟାକି ତାକୁ ଡାଇବେଟିସ୍ ହୁଏନି। କିନ୍ତୁ ସେ ବଡ଼ ହେଲା ପରେ ତାର ଲାଇଫଷ୍ଟାଇଲ୍ ସବୁ ଚେଞ୍ଜ ହେଇଯିବ। ରାତି ସାରା ବସି ପାଠ ପଢ଼ିବ, ଲାଇଟ୍ ଅଣ୍ଡରରେ କାମ କରିବ, ଏସିରେ କାମ କରିବ, ଯେଉଁଟାକି ସୁଗାର ମେଟାବଲିଜିମଟା ଡିଷ୍ଟର୍ବ ହେଇଯାଏ ଆଉ ଧୀରେ ଧୀରେ ସୁଗାର ବଡ଼ିରେ ଓଭରଲୋଡ଼ ହେଇ ଡାଇବେଟିସ୍ ଆକାରରେ ପରିଣତ ହେଇଯାଏ।
ସାର୍, ସୁଗାର ଦେହରେ ଯେତେବେଳେ ବଢ଼ୁଛି, ଏଟାକୁ ଆମେ ଯଦି ଗୋଟେ ମଣିଷ ତାକୁ ଯଦି ଠିକ୍ସେ କଣ୍ଟ୍ରୋଲ ରଖିପାରୁନାହିଁ, ଆ ଦ୍ୱାରା ଯେଉଁ ଆମର ଅଦର ଅର୍ଗାନକୁ ଆଫେକ୍ଟ ଆସୁଛି, କିଡ଼ନୀ ଉପରେ ଆସୁଛି, ଆଖି ଉପରେ ଆସୁଛି, ହାର୍ଟ ଉପରେ ମଧ୍ୟ ଆସୁଛି, ଆକୁ କିଭଳି ଆପଣ ଟ୍ରିଟମେଣ୍ଟ କରୁଛନ୍ତି ଆୟୁର୍ବେଦିକ ପଦ୍ଧତିରେ?
ନାଇଁ, ଇଏ ସବୁ ଟ୍ରିଟମେଣ୍ଟ ହେଇପାରିବ। ପରବର୍ତ୍ତୀ ସମୟରେ ଯଦି କୌଣସି ଅର୍ଗାନକୁ ଆଫେକ୍ଟ କରୁଛି, ତାହେଲେ ଆମେ ତାକୁ ଟ୍ରିଟମେଣ୍ଟ କରିପାରୁଛୁ। କେମିତିକି ତାର ମେନ୍ ତିନିଟା କମ୍ପ୍ଲିକେସନ୍ ରହେ। ଗୋଟେ ହେଉଛି ନ୍ୟୁରୋପାଥି, ଯେଉଁଥିରେ କି ହାତ ଗୋଡ଼ ପୋଡ଼ା ଜଳା ହେବା, ଝିମ୍ ଝିମ୍ ହେବା, ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିବା, ଇଏ ହେଉଛି ନ୍ୟୁରୋପାଥିରେ। ସେତେବେଳେ ମଧ୍ୟ ସେଇ ଲକ୍ଷଣ ଥିଲା। ହସ୍ତପାଦ ଦାହ ବୋଲି କହୁଥିଲେ, ଯାହାକି ସେ ସମୟରେ ମଧ୍ୟ ଏଇ ଜିନିଷ ଗୁଡ଼ାକ ଦେଖିବାକୁ ମିଳୁଥିଲା। ପରବର୍ତ୍ତୀ ସମୟରେ ଇଏ କିଡ଼ନୀ ଫେଲୁଅର୍ ଯେଉଁଟା ହେଉଛି, ମାନେ ସେତେବେଳେ ମଧ୍ୟ ଥିଲା ଯେ ମାନେ ବହୁଳ ମାତ୍ରାରେ ପରିସ୍ରା, ଅଧିକ ମାତ୍ରାରେ ପରିସ୍ରା ହେବ। ପରିସ୍ରା ହେଇ ଧୀରେ ଧୀରେ ପୁଣି କିଡ଼ନୀ ଉପରେ ପ୍ରେସର ପଡ଼ି କିଡ଼ନୀଟା ଖରାପ ହେବ। ଆଉ ତାପରେ ହେଉଛି ନେକ୍ସଟ ହେଉଛି ଆଖି। ଆଖିରେ ମଧ୍ୟ, ଆଖିରେ ଇଣ୍ଟରନାଲ୍ ବ୍ଲିଡ଼ିଂ ହେଇଯାଏ, ଯେଉଁଠିକି ବ୍ଲିଡ଼ିଂ ହେଲା ପରେ ଆଖି ସେ ଅନ୍ଧ ହେଇଯାଏ। ଧୀରେ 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 ବ୍ଲଡ଼ ବାହାରିକିରି ଆଖିରୁ ବାହାରକୁ ମଧ୍ୟ ସେ ଆସେ। ତ ସେଇ କେସ୍ ଗୁଡ଼ାକ ମଧ୍ୟ ମୁଁ କରେ।
ନିଜେ କରନ୍ତି
ହଁ, କରେ। କ'ଣ, ଯେଉଁଗୁଡ଼ାକ ଆଖି ବ୍ଲିଡ଼ିଂ ହେଉଛି, ତାକୁ ମଧ୍ୟ କଣ୍ଟ୍ରୋଲ କରିବାକୁ ପଡ଼େ।
କଣ୍ଟ୍ରୋଲ ବି ହୁଏ।
ସେଟା କେତେବେଳେ ଆସେ? ମୁଁ ଏଠି ଜାଣିବାକୁ ଚାହିଁବି, ସେଟା କେତେବେଳେ ଆସେ?
20 ବର୍ଷ, 30 ବର୍ଷ।
କିଡନୀ ଉପରେ ଇଫେକ୍ଟଟା କେତେବେଳେ ଆସିବ? ଜଣେ ଡାଇବେଟିସ୍ ପେସେଣ୍ଟ ଅଛି, କିଡନୀ ଉପରେ ତାର ଇଫେକ୍ଟ କେତେବେଳେ ଆସିବ?
ଯଦି ସୁଗାର ତାର ସବୁବେଳେ 180 ଉପରେ, 200 ପରେ ରହୁଥିବ, 180ରୁ 200 ଉପରେ ରହୁଥିବ, ତାହେଲେ ଫାଷ୍ଟିଂ କଣ୍ଟ୍ରୋଲ ରଖୁନଥିବ, ସେତେବେଳେ ସେ କିଡନୀ ଉପରେ ପ୍ରଭାବ ଆସିବ।
ଫାଷ୍ଟିଂ।
ତା ମାନେ ଶରୀରର ସୁଗାର ଧାରଣ କ୍ଷମତା ହେଉଛି କେତେ ନା ମ୍ୟାକ୍ସିମମ୍ ହେଉଛି କେତେ ନା 180 mg per dL। ତାପରେ ଆଉ ସେ ଧାରଣ କରିପାରିବନି, ତାପରେ ସେ କିଡନୀ ଦେଇକରି ପାସ୍ କରିବ।
ଆଜ୍ଞା, ତେଣୁକରି ମ୍ୟାକ୍ସିମମ୍ ଆମେ ଯେଉଁ ଧରୁଛେ, ଯେଉଁ ଡକ୍ଟରମାନଙ୍କର ଯେଉଁ ଅଛି ଇଏ ଯେ 110 ଫାଷ୍ଟିଂ।
110 ଫାଷ୍ଟିଂ।
ଏବଂ ଆଉ ଏଇଟା ଯେଉଁ ଅଛି ଆପଣଙ୍କର ଖାଇବା ପର ଯେଉଁଟା ଅଛି ସେଟା 140।
ଖାଇବା ପରଟା 140।
ଏ ଦୁଇଟା ଯଦି ଅତିକ୍ରମ କରିଯାଉଛି, ଏକ୍ସେସ୍ ଅତିକ୍ରମ କରିଯାଉଛି, ତେବେ ଆମେ ଏଇଟା କିଡନୀ ଉପରେ ଆଫେକ୍ଟ କରିବାର ଚାନ୍ସେସ୍ ଅଛି।
ଅଛି।
ତେବେ 110ରୁ 180 ଭିତରେ ଆମେ ଏଟାକୁ ମ୍ୟାନେଜ୍ କରିପାରିବା।
ମ୍ୟାନେଜ୍ କଲେ ଖାଇବା ପରଟା।
ଖାଇବା ପରେ, ଖାଇବା ପୂର୍ବଟା?
ନାଇଁ, ପରଟା।
ପରଟା।
ହଁ।
ଆଉ ଖାଇବା ପୂର୍ବଟା?
110 ଭିତରେ ରହିବା ଦରକାର।
110 ଭିତରେ।
110, 110।
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ଆମେ ଜାଣିବା କ'ଣ ତାଙ୍କ ପ୍ରଶ୍ନ ଅଛି। ହ୍ୟାଲୋ, ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍।
ହ୍ୟାଲୋ।
ମିସେସଙ୍କର ଟିକେ କ'ଣ ଗୋଡ଼ ଗୋଟେ ଅଙ୍ଗ ପୁରା କାଟୁଛି। ହ୍ୟାଲୋ।
ହଁ, ହ୍ୟାଲୋ, କୁହନ୍ତୁ। ଶୁଭୁନି ଆପଣଙ୍କ ଠିକ୍ ସେ ଭଏସଟା ମୋତେ।
ସାର୍, ମିସେସଙ୍କର
ଆଉ ଥରେ କୁହନ୍ତୁ, ଆପଣଙ୍କ ପ୍ରଶ୍ନଟି କ'ଣ ପଚାରିବାକୁ ଚାହୁଁଛନ୍ତି?
ସାର୍, ମିସେସଙ୍କର ଗୋଟେ ଅଙ୍ଗ ପୁରା କାଟୁଛି ସାର୍।
ଆଜ୍ଞା।
ଆଖି ଅପରେସନ୍ ବୋଧେ ହେଇଛି।
ମିସେସଙ୍କର ପିସାବ ଟିକେ ଅଧିକ ହଉଛି।
ଆଜ୍ଞା, ଓକେ। ସେ ଜାଣିବାକୁ ଚାହୁଁଛନ୍ତି ତାଙ୍କର ପରିସ୍ରାଟା ଅଧିକା ହେଉଛି, ସେ ଭାବୁଛନ୍ତି କି ତାଙ୍କର ଡାଇବେଟିସ୍ର ଅଛି କି ନାହିଁ। ସେ ପ୍ରିଲିମିନାରୀ ଷ୍ଟେଜ୍ରେ ବୋଧେ ଅଛନ୍ତି ତାଙ୍କର ପରିସ୍ରା।
ନାଇଁ, ସେଇଟା ବୟସ ଅନୁସାରେ ଜଣାପଡ଼ିବ। ବୟସ ମନେକର ଯଦି 70 ବର୍ଷ ପରେ ହେଇଛି, ତାହେଲେ ଦୁଇଟା ରୋଗ ଆସିବ। ଡାଇବେଟିସ୍ କାରଣରୁ ବି ଅଧିକା ପରିସ୍ରା ହେବ, ପ୍ରୋଷ୍ଟେଟ୍ କାରଣରୁ ମଧ୍ୟ ଅଧିକା ପରିସ୍ରା ହେବ। କାହିଁକିନା ସେଠି ଗୋଟେ ଗ୍ଲାଣ୍ଡ ଯେଉଁଟା ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା, ସେଇଟା ମଧ୍ୟ ସ୍ୱେଲିଂ ହେଇଥିବା ମଧ୍ୟ କାରଣରୁ ମଧ୍ୟ ବାରମ୍ବାର ପରିସ୍ରା ଦେଖେଇବ।
ପ୍ରୋଷ୍ଟେଟ୍ ଯୋଉଟା ହୁଏ, ମାନେ ବୟସ୍କ ଲୋକମାନଙ୍କ।
ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଯଦି ବୟସ୍କ ଲୋକଙ୍କ ପାଖରେ ହେଇଥିବ। ଆଉ ଯଦି ପିଲାଙ୍କ କ୍ଷେତ୍ରରେ ହେଇଥିବ, ତାହେଲେ ସେଠି ଜଣାପଡ଼ିବ ଯେ ନାଇଁ, ସୁଗାର ବଢ଼ିବାର ଚାନ୍ସ ଥାଏ। ଇଏ ଗଲା ଗୋଟେ। ଆଉ କେତେ କ୍ଷେତ୍ରରେ ମଧ୍ୟ ନା ସୁଗାର ନଥାଇକିରି ମଧ୍ୟ ଜଣେ ଜଣେ ଲୋକଙ୍କର ବାରମ୍ବାର ପରିସ୍ରା ହୁଏ, ହଳଦିଆ ପରିସ୍ରା ମଧ୍ୟ ହୁଏ, ଯେଉଁଟାକି ତାଙ୍କର ପିଲାଙ୍କର କନଷ୍ଟାଣ୍ଟ ସିଟିଂ ହ୍ୟାବିଟ୍ରୁ ବଡି ଗ୍ୟାସ୍ ହେଇକରି ମଧ୍ୟ ପେଟ ଗରମ ହେଇକି ଯେଉଁଟାକି ପରିସ୍ରା ବାରମ୍ବାର ହେବ, ପ୍ଲସ୍ ଇଏ ୟେଲୋଇସ୍ ୟୁରିନେସନ୍ ମଧ୍ୟ ହେବ।
ପେଟ ଗରମ। ହବ। ଏଇଟା ହେଉଛି ତାର ମୁଖ୍ୟ କାରଣ।
ଏଇଟା ହେଉଛି ମୁଖ୍ୟ କାରଣ। ତେଣୁ ତିନିଟା ଏଜ୍ରେ ଭିନ୍ନ ଭିନ୍ନ ରହୁଛି।
ଭିନ୍ନ ଭିନ୍ନ ଆମକୁ ଠିକ୍ ସେ
ତେଣୁ ଆଙ୍କୁ ଠିକ୍ ସେ ଆନାଲିସିସ୍ କଲେ ହିଁ ଜଣାପଡ଼ିବ।
ଜଣାପଡ଼ିବ।
ଆଉ ଗୋଟେ ଅଛି ଦେଖନ୍ତୁ ପରିସ୍ରା, ଆଉ ଗୋଟେ ହେଉଛି ନର୍ଭସ୍ ଡିଜର୍ଡର। ନର୍ଭସ୍ ଡିଜର୍ଡର, ଯେ ଜଣଙ୍କର ପରୀକ୍ଷା ଅଛି, ସିଏ ବାରମ୍ବାର ପରିସ୍ରା କିମ୍ବା ଝାଡ଼ା।
ହଁ, ନର୍ଭସ୍ ଗୋଟେ ଅଛି।
ନର୍ଭସ୍ ୟୁରିନେସନ୍ ମଧ୍ୟ ହୁଏ।
ହୁଏ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ। ଆମ ସହିତ ଅଛନ୍ତି ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲର ଅଧ୍ୟାପକ ଡକ୍ଟର ଦୀପକ ସ୍ୱାଇଁ, ଯାହାଙ୍କ ସହିତ ଆମେ ଆଜି ଆଲୋଚନା କରୁଛେ ଆୟୁର୍ବେଦରେ ମଧୁମେହ ଚିକିତ୍ସା ଏବଂ ତାର ପ୍ରତିକାର। ଯାହା ଆମେ ଆଲୋଚନା କରୁଥିଲେ ମଧୁମେହ ରୋଗ ଲକ୍ଷଣ କ'ଣ, କିଭଳି ହୁଏ ଏବଂ କ'ଣ କ'ଣ ହେବାର କାରଣ ଥାଏ, ଏ ସମସ୍ତ ବିଷୟରେ। ଏବେ ଆମେ ଆଲୋଚନା କରିବା ଡକ୍ଟର ଦୀପକ ସ୍ୱାଇଁଙ୍କ ସହିତ ଯେ ଯେତେବେଳେ ସାର୍ ଆପଣଙ୍କ ପାଖକୁ ଗୋଟେ ପେସେଣ୍ଟ ଆସେ ଯାହାର ପ୍ରିଲିମିନାରୀ ଷ୍ଟେଜ୍ରେ ସୁଗାର ଥାଏ ବୋଲି ଆମେ ଅନୁମାନ କରୁ, ସେ ସମୟରେ ଆୟୁର୍ବେଦିକ ପଦ୍ଧତିରେ ଆପଣ କିଭଳି ତାର ଟ୍ରିଟମେଣ୍ଟ କରନ୍ତି?
ପ୍ରଥମେ ସେ ପେସେଣ୍ଟ ଆସିଲା ପରେ ତାକୁ ଆମେ କିଛି ଲକ୍ଷଣ ସେ କହିଥାଏ, ଯେଭଳିକି ବହୁତ ପରିସ୍ରା ହେଉଛି, ବହୁତ ଭୋକ ଲାଗୁଛି କିମ୍ବା ଶୋଷ ଲାଗୁଛି କିମ୍ବା ହାତ ପାଦ ଜଳୁଛି କିମ୍ବା ଦେହ ଥରୁ ଲାଗୁଛି, ଥରା ଲାଗୁଛି, ୱିକନେସ୍ ଲାଗୁଛି କି ନ୍ୟୁରାଲ ସିମ୍ପଟମ୍ସ ଆସୁଛି, ଯେଉଁଟାକି
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ଜାଣିବାକୁ ଚାହିଁବା ତାଙ୍କଠାରୁ। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ସାର୍, ମୋ ମାଙ୍କର ଡାଇବେଟିସ୍।
ଆଜ୍ଞା, ଟିକେ ବଡ଼ ପାଟିରେ ସାର୍ କୁହନ୍ତୁ।
ସେ ଆମର ଏଲୋପାଥି ମେଡିସିନ ୟୁଜ୍ କରାହଉଛି। ଆଜ୍ଞା, ବର୍ତ୍ତମାନ ଆମେ ଆୟୁର୍ବେଦିକର ଚିକିତ୍ସା କଲେ ଆମେ କେମିତି କ'ଣ କୋଉ ଉପାୟରେ ଆମେ ଲାଭବାନ ହେଇପାରିବୁ?
ଓକେ, ଆପଣ ଆୟୁର୍ବେଦିକରେ ଟ୍ରିଟମେଣ୍ଟ ହେଉଛନ୍ତି କି?
ନାଇଁ, ଆୟୁର୍ବେଦିକ ଟ୍ରିଟମେଣ୍ଟ ହେଇନି।
ଓକେ, ଠିକ୍ ଅଛି। ଆମେ ସେଇ ବିଷୟରେ ହିଁ ତାଙ୍କୁ ପ୍ରଶ୍ନ କହୁଛନ୍ତି ଡକ୍ଟର। ଆମେ ତାଙ୍କଠୁ ଶୁଣନ୍ତୁ କ'ଣ ସେ କହୁଛନ୍ତି। କିଭଳି ଆୟୁର୍ବେଦିକରେ ତାର ପ୍ରତିକାର ଉପରେ, ମଧୁମେହ ରୋଗର ବା ଡାଇବେଟିସ୍ର ପ୍ରତିକାର ଉପରେ ସାର୍ ତାଙ୍କର ଉତ୍ତର ରଖୁଛନ୍ତି। ଆମେ ସେଇ ପ୍ରଶ୍ନ ହିଁ, ଆପଣଙ୍କ ପ୍ରଶ୍ନ ହିଁ ମୁଁ ପଚାରିବାକୁ ଚାହୁଁଛି। ମଧୁମେହ ରୋଗର ଯେଉଁଟାକି ପ୍ରିଲିମିନାରୀ ଷ୍ଟେଜ୍ରେ ଯେତେବେଳେ Diabetes ଜଣକୁ ଲକ୍ଷଣ ଆସୁଛି, ବାରମ୍ବାର ପରିସ୍ରା ହେବା, ଗୋଡ଼ ହାତ ବିନ୍ଧିବା, ଦେହ ବିନ୍ଧା ଛିଟକା ହେବା, ଭୋକ ଲାଗିବା,
Preliminary stage. ଅଧିକା ଭୋକ ଲାଗିବ, ଅଧିକା ଶୋଷ ଲାଗିବ,
ଅଧିକା ପାଣି ପିଇବା ପାଇଁ ଇଏ ହେବା, ଏଇ ଯେଉଁ ଲକ୍ଷଣ ହେଉଛି ଆସୁଛି, ସେ ସମୟରେ ଆୟୁର୍ବେଦିକରେ ଆପଣ କ'ଣ ପ୍ରଥମେ ଟ୍ରିଟମେଣ୍ଟ କରୁଛନ୍ତି?
ହାତ ଗୋଡ଼ରେ ଜଳନା। ଆଗେ ଆମେ ତାର ସୁଗାର ଚେକଅପ୍ କରିସାରିଲା ପରେ ଦେଖୁଛୁ, ଯଦି ସୁଗାର ତାର ବଢ଼ିକି ରହିଛି, ତ ସେଇ ସମୟରେ ଆମେ କିଛିଟା ଆଗ ତାର ଇଏ ଲାଇଫଷ୍ଟାଇଲ୍ ଚେଞ୍ଜ ପାଇଁ ଚେଷ୍ଟା କରୁଛୁ। ଏଇ ଖାଦ୍ୟ ଖାଇବେ, ମିଠା ଜିନିଷ ଖାଇବେ ନାହିଁ। ଯଦି ମିଠା ଜିନିଷ ଖାଇବେ, ତା ପାଇଁ ବ୍ୟବସ୍ଥା, ଖାଦ୍ୟରେ କେମିତି ସଂସ୍କାର ଆସିବ, ସେଇ ସଂସ୍କାରକୁ ନେଇକରି ଖାଦ୍ୟ ଖାଇବେ। ଇଏ ଗଲା ପ୍ରଥମ। ଦ୍ୱିତୀୟ ହେଉଛି ଆଉ କିଛି ଔଷଧ ପତ୍ର ମଧ୍ୟ ଦିଆଯାଉଛି। କିନ୍ତୁ ମୁଖ୍ୟତଃ ହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜ କରାହେଉଛି। ଲାଇଫଷ୍ଟାଇଲ୍ ଚେଞ୍ଜ କଲେ ହିଁ ତାଙ୍କର ପରିବର୍ତ୍ତନ ଆସୁଛି।
ଆସିବ।
ଯେପରିକି ମନେକର କାହାର ହାତ ପାଦ ଜଳୁଛି, ତ ସେଠି ତାକୁ ଆମେ କହୁଛେ ରାତିରେ ଟିକେ ଜଲ୍ଦି ଶୋଇବା ପାଇଁ। ଲେଟ୍ ନାଇଟ୍ ଫୁଡ଼୍ ଆଉ ଲେଟ୍ ନାଇଟ୍ ସ୍ଲିପ୍ ବନ୍ଦ କରିଦିଆହେଉଛି, ଯେଉଁଠି ନ୍ୟୁରାଲ ସିମ୍ପଟମ୍ସଟା ଟିକେ ଧୀରେ କମି ଆସିବ। ତାପରେ ଆମେ ଗୋଟେ ଲୋକାଲ ତେଲ ଦେଉଛୁ, ଯେଉଁ ତେଲରେ ଲଗେଇଦେଲେ ସେ ହାତ ପାଦ ହେଇଯାଉଛି, ଯାହା ନାଁ ହେଉଛି କ୍ଷୀରବଳା ତେଲ। କ୍ଷୀରବଳା ନିମ୍ବ ତେଲ ଲଗେଇଦେଲେ ସେ ହାତ ପାଦ ଜଳିବାଟା ବନ୍ଦ ହେଇଯିବ।
ମାନେ ହାତ ପାଦ ଯେତେବେଳେ ଜଳେ, ଯେକୌଣସି Diabetes ପେସେଣ୍ଟର, ବହୁତ ଡାଇବେଟିସ୍ ପେସେଣ୍ଟର ହାତ ପାଦ ଜଳେ, ସେଥିରେ ଆପଣ ଯେଉଁ ତେଲଟା ଦିଅନ୍ତି, ସେ ତେଲଟା ସେ ଲଗେଇବାକୁ ପଡ଼ିବ?
Burning sensation। ଜଳୁଛି। ଲଗେଇବାକୁ ପଡ଼େ। ଖାଲି ଲୋକାଲ ଆପ୍ଲିକେସନ୍ କରିଦେଲେ ସେ ହାତ ଗୋଡ଼ା ଜଳିବାଟା କମିଯିବ, ନିମ୍ବ ଆଉ କ୍ଷୀରବଳା ତେଲ। ଇଏ ଗଲା ପ୍ରଥମେ। ସେମିତି ଖାଇବାକୁ ଆମେ ମେଡ଼ିସିନ ହିସାବରେ ତ୍ରିଫଳା ପ୍ରିପାରେସନ୍ର ମେଡ଼ିସିନ ଅଛି, ଦିଆହେଉଛି। ଯେଭଳି କି ଚନ୍ଦ୍ରପ୍ରଭା ବଟି ହେଲା କି ଆରୋଗ୍ୟବର୍ଦ୍ଧିନୀ ବଟି, ସରି, ବସନ୍ତ କୁସୁମାକର ରସ ହେଲା, ଏଇ ମେଡ଼ିସିନ ମଧ୍ୟ ଦିଆଯାଉଛି। ତାହେଲେ ତାର ପ୍ରିଲିମିନାରୀ ଷ୍ଟେଜ୍ରେ ଏଗୁଡ଼ା ସବୁ କଣ୍ଟ୍ରୋଲ ହେଇଯିବ। ଆଉ ଖାଦ୍ୟରେ ମଧ୍ୟ ବିଭିନ୍ନ ପ୍ରକାର, ଯେମିତି ଆମର ତିନି ପ୍ରକାର ଜିନିଷକୁ ଆମେ ଗୁରୁତ୍ୱ ଦେଉଛୁ: ପିତା ଜିନିଷ, କଷା ଜିନିଷ ଆଉ ଖଟା ଜିନିଷ। ଇଏ ତିନୋଟି ଜିନିଷ ଦେଲେ ତାର ସୁଗାର ଲେବୁଲରେ ପରିବର୍ତ୍ତନ ଆସିଯାଉଛି।
ଗୋଟେ ଷ୍ଟେବୁଲ ଆସିବା ସମ୍ଭାବନା ଅଛି।
ଷ୍ଟେବୁଲ ଆସିଯାଉଛି, ହଁ।
ଯେତେବେଳେ ସାର୍ ଆପଣଙ୍କ ପାଖକୁ ଯେଉଁ ପେସେଣ୍ଟ ଅଧିକା ଥାଏ, ବ୍ଲଡ଼ ଯେଉଁ ଆପଣଙ୍କର ଡାଇବେଟିସ୍ କନଷ୍ଟାଣ୍ଟ 200 ଉପରେ ଥାଏ, ଯେ ରେଗୁଲାର ପେସେଣ୍ଟ, ଦୀର୍ଘ ଦିନର patient, ସେ ପେସେଣ୍ଟ ପାଇଁ ଆୟୁର୍ବେଦିକରେ କ'ଣ ଟ୍ରିଟମେଣ୍ଟ ରଖିଛି?
Regular patient, ହଁ, ଆୟୁର୍ବେଦିକରେ ଏବେ ବହୁତ ଗୁଡ଼ିଏ ମେଡ଼ିସିନ ଆସିଗଲାଣି, ଯାହାକି ସୁଗାର କଣ୍ଟ୍ରୋଲ ନେଇ ଆସୁଛି। ମୁଖ୍ୟତଃ ତାପରେ ଆମେ ଶିଳାଜିତ ପ୍ରିପାରେସନ୍ ଦିଆହେଉଛି, ଗୁଗୁଳ ପ୍ରିପାରେସନ୍ ଦିଆହେଉଛି, ଆଇରନ୍ ଲୌହ ପ୍ରିପାରେସନ୍ ଦିଆହେଉଛି, ତ୍ରିଫଳା ପ୍ରିପାରେସନ୍ ଦିଆହେଉଛି। ଏଇ ସବୁ ପ୍ରିପାରେସନ୍ରେ ବହୁତ ଗୁଡ଼ିଏ ମେଡ଼ିସିନ ମଧ୍ୟ ମାର୍କେଟରେ ଆଭେଲେବୁଲ୍ ହେଉଛି, ଯେଉଁଟାକି ତା ସହିତ ବି କେତେ ଗୁଡ଼ିଏ ଜିନିଷ ରସ ଗୁଡ଼ାକ ୟୁଜ୍ ହେଉଛି, ଯେମିତି କଲରା ରସ ହେଲା, ଜାମୁକୋଳି ରସ ହେଲା, କଲରା, ଜାମୁ, ମେଥି, ମେଥିର ରସ ଆଉ ନିମ୍ବ ରସ ଆଉ ଗୁଡ଼ୁମାରୀ ରସ, ଇଏ ସବୁ ମାର୍କେଟରେ ଆଭେଲେବୁଲ୍ ହେଉଛି, ଯେଉଁଟାକି ଦେଲେ ଜଲ୍ଦି ସେ ରିକଭର ହେଇଯାଉଛି। ଜଲ୍ଦି ଦିନକୁ ପ୍ରାୟ ମାନେ 200 ଭିତରକୁ ପଳେଇ ଆସୁଛି, 7-8 ଦିନ 200 ଭିତରକୁ ପଳେଇ ଆସିବ।
ମାନେ ଏଇ ଯେଉଁ ଆୟୁର୍ବେଦିକରେ ଯାହା ଆପଣ କହିଲେ, ତାକୁ ଯଦି କରିବା, ହାଇ ଡାଇବେଟିସ୍
କଣ୍ଟ୍ରୋଲ ହେଇଯାଉଛି। କିନ୍ତୁ ସେଇ ସମୟରେ ଯଦି ପେସେଣ୍ଟ ଏଲୋପାଥି କଣ୍ଟିନ୍ୟୁ କରୁଥାଏ, ତାହେଲେ ମଧ୍ୟ ତାକୁ ସେଇ ଏଲୋପାଥି କଣ୍ଟିନ୍ୟୁ କରିବା ପାଇଁ ବ୍ୟବସ୍ଥା କରାଯାଏ। କାହିଁକିନା ଇଏ କେତେବେଳେ କ'ଣ ହୁଏ ନା, ହଠାତ୍ କିନା ତ କମେଇ ଦେବନି। ତେଣୁ ଇଏ ଧୀରେ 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 ତାର ଏନଭାୟରନମେଣ୍ଟ ଚେଞ୍ଜ କରିକିରି ଆଣିବ। ଆଣିଲା ବେଳକୁ ଟିକେ ସମୟ ଲାଗେ। ତେଣୁ ସେ ସମୟ ଭିତରେ ଆମେ କ'ଣ କରୁ ନା, ଏଲୋପାଥି ଯାହା ଖାଉଥାଏ ସେ ଖାଉଥିବ, ତାପରେ ଯେତେବେଳେ କଣ୍ଟ୍ରୋଲରେ ଆସିଯାଏ, ସେତେବେଳେ ଏଲୋପାଥି ଡୋଜ୍ଟା କମେଇ ଦିଆଯାଏ।
ତେବେ ଆପଣ କହିବା କଥା, ଜଣେ ରୋଗୀ ଯଦି ଡାଇବେଟିସ୍ ରୋଗୀ ଯଦି ଏଲୋପାଥିକ୍ ମେଡ଼ିସିନ ଖାଉଛନ୍ତି, ସେ ଏଲୋପାଥିକ୍ ମେଡ଼ିସିନ ବନ୍ଦ କରିବେନି?
ନାଇଁ।
ଆୟୁର୍ବେଦିକ ଖାଇକି ସହିତ ବି ଖାଇପାରିବେ।
ଖାଇକିରି ତାକୁ ଖାଇବେ।
ଖାଇପାରିବେ।
ଇଭିନ୍ ମୁଁ କହୁଛି ଆପଣଙ୍କୁ, ଗୋଟେ ମେଥି ଗୋଟେ ଜିନିଷ ହେଲା, ଯିଏକି ସୁଗାର କଣ୍ଟ୍ରୋଲ କରିବ। ତ ମେଥି ତ ଆପଣ ସବୁଦିନ ତରକାରୀ ପତ୍ରରେ ଖାଉଛନ୍ତି, ତେଣୁ ତା ସହିତ କୌଣସି ପ୍ରକାର ସେଭଳି ଆସିବନି। କିନ୍ତୁ ଆମେ ଯେତେବେଳେ ମେଥିଟା ଏଠି ଦେବୁ, ସେ କ୍ୱାଣ୍ଟିଟିଟା ଟିକେ ଅଧିକା ହେଇଯିବ। ଆପଣ ଯେଉଁ କମ୍ ଖାଉଥିଲେ, ଖାଦ୍ୟ ପଦାର୍ଥରେ ଅଳ୍ପ ହିସାବରେ ଆସୁଥିଲା, ଏଠି ଆମେ ମେଥିଟାକୁ ଅଧିକା ହିସାବରେ ଦେଇଦେବୁ, ଯେଉଁଟାକି ସେ ସୁଗାରକୁ ଟିକେ କମେଇଦେବ।
କମେଇଦେବ। ଆମ ସହିତ ଜଣେ କଲର ଯୋଡ଼ି ହେଇଛି, ଜାଣିବାକୁ ଚାହିଁବେ ସେ କ'ଣ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ପୂର୍ବରୁ ଥିଲା, ମୁଁ ଡିସେମ୍ବର 16ରେ ଚେକ୍ କରିଥିଲି, ଡିସେମ୍ବର 4 ତାରିଖରେ। ଆଉ ଫାଷ୍ଟିଂଟା ଥିଲା 87।
87?
ଆଉ ଫାଷ୍ଟିଂଟା 87।
87?
ହଁ।
ଆଜ୍ଞା।
ଆଉ ଖାଦ୍ୟ 120।
ଖାଇସାରିଲା ପରଟା?
120।
69, 120।
120।
ତେବେ ତ ଡାଇବେଟିସ୍ ନୁହେଁ।
ଡାଇବେଟିସ୍ ନୁହେଁ, ସେ ପ୍ରୋଷ୍ଟେଟ୍ ହେଇଥିବ।
ହଁ, ତେବେ ଆପଣଙ୍କୁ କ'ଣ ଅସୁବିଧା ହେଉଛି ମ୍ୟାଡ଼ାମ୍?
ହ୍ୟାଲୋ ସାର୍।
ଆଜ୍ଞା।
ଶୋଇବା ଖାଇବା ବିଷୟରେ କେତେ ଟାଇପର ଖାଇବା ହବ, କେତେବେଳେ ଶୋଇବା ହବ, କିନ୍ତୁ ଅସୁବିଧା ହଉଛି, ଛାତି ପେନ୍ ହଉଛି, ମୁଣ୍ଡ କଣ ହଉଛି, ବାନ୍ତି ଲାଗୁଛି, ଏମିତି ସବୁ ଅସୁବିଧାଟା ହଉଛି।
ଓକେ, ସୁଗାର ଲେବୁଲ ଠିକ୍ ଅଛି, କିନ୍ତୁ ତାଙ୍କର ବାନ୍ତି ଲାଗୁଛି, ମୁଣ୍ଡ ବୁଲେଇବା, ଦୁର୍ବଳ ଅନୁଭବ କରୁଛନ୍ତି। ଆ ପାଇଁ କ'ଣ ଆୟୁର୍ବେଦିକର?
ଏଇ ହେଉଛି ଗୋଟେ କଣ୍ଡିସନ୍ ଯେଉଁଠିକି ଯଦି ସେ କୌଣସି କାରଣରୁ ପିତା ଜିନିଷ ଖାଉଥିବେ ସୁଗାର ଭାବିକିରି, ତ ସେଇଠି ପିତା ଜିନିଷଟାକୁ ଫାଷ୍ଟ ବନ୍ଦ କରିବେ।
ବନ୍ଦ କରିବେ।
ପିତା କଷା, କାହିଁକିନା ସେ ତାଙ୍କର ସିଭିୟର ଗ୍ୟାସ୍ କରୁଛି, ଯେଉଁଥିରେ କି ସେ ସୁଗାରଟା ବଢ଼ି, ସୁଗାର କଣ୍ଟ୍ରୋଲରେ ଥିଲେ ମଧ୍ୟ ଇଣ୍ଟେଷ୍ଟାଇନ୍ ଲେବୁଲଟା ଖରାପ ହେଇଯାଉଛି। ତେଣୁ ଏଠି ପିତା କଷାର ଲେବୁଲ ଆଗ ଫାଷ୍ଟ କମେଇବେ ଯଦି ପିତା କଷା ଖାଉଥାନ୍ତି। ନହେଲେ ଏଠି ତାଙ୍କର ସିଭିୟର ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ଯେଉଁଥିପାଇଁ କି ଇଏ ବାନ୍ତି ଲାଗିବା, ଏସବୁ ଜିନିଷ ଆସୁଛି।
ମୁଣ୍ଡ ବୁଲେଇବା, ବାନ୍ତି ଲାଗିବା।
ତା ପାଇଁ ଗ୍ୟାସ୍ ମେଡ଼ିସିନ ଗୁଡ଼ାକ କଣ୍ଟିନ୍ୟୁ କରିବାକୁ ପଡ଼ିବ।
ପଡ଼ିବ। ପ୍ରଥମେ ଯଦି ପିତା କଷା ଖାଉଥିବେ, ନିଶ୍ଚିନ୍ତ ରୂପେ ଏହାକୁ ଛାଡ଼ନ୍ତୁ ଏବଂ ଯଦି ଆପଣଙ୍କର ଗ୍ୟାସ୍ ମେଡ଼ିସିନକୁ ଆପଣ ୟୁଜ୍ କରନ୍ତୁ ଏବଂ ନିକଟସ୍ଥ ଡକ୍ଟରଙ୍କୁ ଦେଖାନ୍ତୁ। କିନ୍ତୁ ଆପଣଙ୍କର ଯାହା ବର୍ତ୍ତମାନ ବ୍ଲଡ଼ର ଯାହା ରିପୋର୍ଟ, ଯାହା ଆପଣ କହିଲେ, ସେଥିରେ କୌଣସି ସୁଗାର ଥିବାର ଅନୁମାନ କରାଯାଉ ନାହିଁ। ସାର୍, ଏଇ ଯେଉଁ ଆପଣ ଆମେ ଯାହା ଆଲୋଚନା କରୁଥିଲେ, ଯେଉଁ ଡାଇବେଟିସ୍ ପେସେଣ୍ଟଙ୍କର ସୁଗାର ଲେବୁଲ ହାଇରେ ରହୁଛି, ଯାହା ପାଇଁ ସେମାନେ ଆୟୁର୍ବେଦିକ ଏଲୋପାଥିକ ମେଡ଼ିସିନ ଖାଉଛନ୍ତି, ତା ସହିତ ସେ ଆୟୁର୍ବେଦିକ ମେଡ଼ିସିନ ମଧ୍ୟ ଖାଇପାରିବେ।
ଖାଉଛନ୍ତି। ଖାଇପାରିବେ।
ତେବେ ତାଙ୍କୁ କେତେ ଦିନ ଖାଇବାକୁ ପଡ଼ିବ ଏଇ ଦୁଇଟାକ ମେଡ଼ିସିନ?
ଆପଣ ଦେଖନ୍ତୁ, ସୁଗାର ଆୟୁର୍ବେଦିକ ଏଲୋପାଥି ସହିତ ଆୟୁର୍ବେଦିକ ଖାଇବାର କୌଣସି ଅସୁବିଧା ନାହିଁ, ଯେହେତୁ ଆପଣ ଖାଦ୍ୟ ସହିତ ତରକାରୀ ପତ୍ର ଖାଉଛନ୍ତି। ସିଏ ଯାହା ଇଏ ମଧ୍ୟ ହେଉଛି ସୁଗାରକୁ ଆପଣ ସବସିଡାରୀ ଫୁଡ଼୍ କଲେ, ସାଇଡ଼୍ ଯେଉଁ ଆଇଟମ୍ ଗୁଡ଼ା ଖାଉଛନ୍ତି, ସିଏ ତାର ଅର୍ଥ କ'ଣ ନା ରାଇସ୍ ଡାଏଟ୍ଟାକୁ ଇଜିଲି ଡାଇଜେସନ୍ କରିବା ପାଇଁ। ତେଣୁ ଯେହେତୁ ଇଏ ତାର ସବସିଡାରୀ ଡାଏଟ୍ ଗୁଡ଼ାକ, ପିତା ହେଲା, କଷା ହେଲା କି ଖଟା ଜିନିଷ ହେଲା, ଏସବୁ ହେଲା ସବସିଡାରୀ ଡାଏଟ୍ କି ଖାଦ୍ୟ ଆପଣ ଯିଏ ଅନ୍ୟ କୌଣସି ମସଲା ମସଲି ଜିନିଷ ତା ଦେହରେ ଆଡ଼୍ କରୁଛନ୍ତି, ସିଏ ଯାହା ଇଏ ମଧ୍ୟ ହେଉଛି ସେ ଯେ ସୁଗାରକୁ ଡାଇଜେସନ୍ କରିବାକୁ ହେଲେ ଏଇଭଳି ଜିନିଷ ଆପଣଙ୍କୁ ଖାଇବାକୁ ପଡ଼ିବ। ତେଣୁ ଆପଣ ସେ ଏଲୋପାଥିରେ ଟ୍ରିଟମେଣ୍ଟ ହେଉଥିବା ସମୟରେ ଆୟୁର୍ବେଦିକ ମେଡ଼ିସିନ ନେବାରେ କୌଣସି ଅସୁବିଧା ନାହିଁ।
କୌଣସି ଅସୁବିଧା ନାହିଁ କି କୌଣସି ସାଇଡ୍ ଇଫେକ୍ଟ ହେବାର ମଧ୍ୟ ପ୍ରଶ୍ନ ହିଁ ଉଠୁନି।
ସାଇଡ଼୍ ଇଫେକ୍ଟ ହେବାରେ ପ୍ରଶ୍ନ ନାହିଁ। କିନ୍ତୁ ଏଇଆ କ'ଣ, ଆପଣ ସବୁବେଳେ କଣ୍ଟ୍ରୋଲ ଡୋଜ୍ରେ ମେଡ଼ିସିନ ନେବେ। ଖାଲି ପିତା ଖାଇଦେଲେ ସୁଗାର ଭଲ ହେଇଯିବ ବୋଲିକି ପିତା ଅଧିକା ଖାଇଦେବେ, ପେଟଟା ଗ୍ୟାସ୍ ହେଇଗଲେ ଆପଣଙ୍କୁ ଅସୁବିଧା ଆସିବ। ତେଣୁ ପିତାର ଲିମିଟେସନ୍ ଅଛି, ସେଇ ଲିମିଟ୍ ଭିତରେ ଖାଇଲେ ମଧ୍ୟ ସେ ସୁଗାରକୁ କଣ୍ଟ୍ରୋଲ କରିବ।
ଯଦି ଜଣେ ପିତା ଅଧିକା ଖାଉଛନ୍ତି ବା ମେଥି ଅଧିକା ଖାଉଛନ୍ତି କି ଖଟା, ତାର କ'ଣ କିଛି ଇଫେକ୍ଟ?
ଗ୍ୟାଷ୍ଟ୍ରିକ୍ ଆଗ ପ୍ରଥମେ ହେଇଯିବ, ଗ୍ୟାଷ୍ଟ୍ରାଇଟିସ୍ ଡେଭଲପ୍ ହେଇ କନଷ୍ଟିପେସନଟା ଡେଭଲପ୍ ହେଇଯିବ। କନଷ୍ଟିପେସନ୍ ହେଇଗଲା ପରେ ସେ ତା ଝାଡ଼ା କ୍ଲିୟର ହେବନି, ତେଣୁ ତାକୁ ମୁଣ୍ଡ ବିନ୍ଧା, ଦେହ ଅସୁସ୍ଥ, ଥକା ଲାଗିବା, ଖାଦ୍ୟ ଅଧିକା ସମୟ ପଡ଼ି ରହିବ, ତେଣୁ ତାକୁ ଏ ପ୍ରୋବ୍ଲେମଟା ଆସିବ।
ପ୍ରୋବ୍ଲେମଟା ଆସିବ।
ହଁ, ସୁଗାରରେ ଚେଞ୍ଜ ଆସିବ। କାହିଁକିନା ସୁଗାର ଏଇ ପ୍ରକାର ଚେଞ୍ଜ ଆସିବ, ଯେଉଁ ମନେକର ଆପଣଙ୍କର ସେ 300 ଅଛି ସୁଗାର, ଯେତେବେଳେ ପିତା ଜିନିଷ କି ଖଟା ଜିନିଷ କି କଷା ଜିନିଷ କିଛି ଜଣେ ଖାଇଦେଉଛି, ତାହେଲେ ସେ ସୁଗାରଟା କ'ଣ ହେବ ନା ଲିକ୍ୱିଫାଏ ହେଇଯିବ, ପତଳା ହେଇଯିବ। ତାମାନେ ପରିସ୍ରା ଯେଉଁ ମୋଟା ଆକାରରେ ଆସୁଥିଲା, ସେ ଜିନିଷ ଖାଇଲା ପରେ ପରିସ୍ରାର ମାନେ ମୋଟା ଅଂଶଟା ନଷ୍ଟ ହେଇଯିବ। ନଷ୍ଟ ହେଇଗଲା ପରେ ସେ ସୁଗାରଟା କ'ଣ ହେବ ନା ବଡ଼ି ଡାଇଜେଷ୍ଟେବୁଲ୍ ହେଇଯିବ, ବଡ଼ି ଆକ୍ସେପ୍ଟେବୁଲ୍ ହେଇଯିବ, ମାନେ ଶରୀର ତାକୁ ଗ୍ରହଣ କରିନେବ। ଯେହେତୁ ମୋଟା କଣ୍ଡିସନରେ ସେ ଥାଏ, ତେଣୁ ତାକୁ କହନ୍ତି କ'ଣ ନା ସୁଗାର ରେଜିଷ୍ଟିଭିଟି, ଯେ ସୁଗାର ରେଜିଷ୍ଟିଭିଟି ଥିବାରୁ ତାକୁ ବଡ଼ି ଗ୍ରହଣ କରିପାରୁନାହିଁ। କିନ୍ତୁ ଯେତେବେଳେ ପିତା କଷା ଜିନିଷ ଆପଣ ଖାଇଦେବେ, ତାହେଲେ ସେ ସୁଗାରଟା ୟୁଟିଲାଇଜ୍ ହେଇଯିବ, ତାର ୱିକନେସଟା ଆଗ ପଳେଇଯିବ। ମନେକର ଆପଣ ଏଲୋପାଥି ମେଡ଼ିସିନ ଖାଇଲା ପରେ ସୁଗାରଟା କଣ୍ଟ୍ରୋଲ ହେଇଗଲା, କିନ୍ତୁ ବଡ଼ିର ୱିକନେସ୍ କଣ୍ଟ୍ରୋଲ କରିବା ପାଇଁ ସେମାନେ 2 ମାସ 3 ମାସ ଭିଟାମିନ୍ ମେଡ଼ିସିନ୍ସ ଗୁଡ଼ାକ ଦେଉଛନ୍ତି। କିନ୍ତୁ ତା ଦେହରେ ଭିଟାମିନ୍ ଖାଇଲା ପରେ ମଧ୍ୟ ସୁଗାର ୱିକନେସଟା ଦୂର ହେଉନି। କିନ୍ତୁ ଏ ଯଦି ପିତା କଷା ଆଉ ଇଏ ଯେଉଁ ଜିନିଷ ଆମର ଆୟୁର୍ବେଦିକ ମେଡ଼ିସିନ ତା ସହିତ ମିଶିଯିବ, ୱିକନେସଟା ଡେଭଲପ୍ ହେବନି।
ଯେଉଁ ଫିଲ୍ କରୁଛି ଗୋଟେ ଲୋକ ଡାଇବେଟିସ୍ ହେଲା ପରେ ଦୁର୍ବଳ ହେଇଯିବା, ଚାଲିପାରିବା, ଉଠିବା ବସିବାରେ ଯେଉଁ ପ୍ରୋବ୍ଲେମଟା ହେଉଛି, ସେଇଟା ଦୂର ହେଇଯିବ।
ଦୁର୍ବଳ। ହଁ, ଆହୁରି ହେଉଛି ବହୁତ ଭଲ ଜିନିଷ ରହିବ ନା ଯେଉଁ କମ୍ପ୍ଲିକେସନ୍ ଗୁଡ଼ାକ ଡେଭଲପ୍ ହେଉଛି, ନ୍ୟୁରୋପାଥି ହେଲା କି ରେଟିନୋପାଥି, ଆଖିର ପ୍ରୋବ୍ଲେମ୍ ହେଲା କି କିଡ଼ନୀର ପ୍ରୋବ୍ଲେମ୍ ହେଲା, ଇଏ ଡାଇବେଟିସ୍ ମେଡ଼ିସିନ ତା ସହିତ ଏ ଆୟୁର୍ବେଦିକ ମେଡ଼ିସିନ ତା ସହିତ କଣ୍ଟିନ୍ୟୁ ଥିଲେ ସେଗୁଡ଼ା ସବୁ ବାହାରିବ ନାହିଁ ଏତେ ଶୀଘ୍ର।
ଏଇଟା ବହୁତ ସୁନ୍ଦର କଥାଟିଏ। ଯଦି ଏଲୋପାଥି ଖାଉଛନ୍ତି, ତେବେ ଡାଇବେଟିସ୍ ପାଇଁ ଆୟୁର୍ବେଦିକର ଏଇ ଯେଉଁ ମେଡ଼ିସିନ ଆପଣ ଖାଇବେ, ହାଇ ଡାଇବେଟିସ୍ ରହିବା ଫଳରେ ଯେଉଁ କିଡ଼ନୀ, ଆଖି, ଚେଷ୍ଟ ଉପରେ ଯେଉଁ ଆସେ, ତାର ଯେଉଁ ପ୍ରଭାବ ପଡ଼ିବା କଥା,
ଆଖି ଆଖି ଆଉ ଇଏ ନର୍ଭ ଉପରେ।
ନର୍ଭ ଉପରେ ବି କୌଣସି ପ୍ରଭାବ ପଡ଼ିବ ନାହିଁ।
ପ୍ରଭାବ ଏତେ ଶୀଘ୍ର କୌଣସି ପ୍ରକାର ଆସିବ ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଏଲୋପାଥିର ଯେଉଁ ଡୋଜ୍ ଗୁଡ଼ା ବଢ଼ି ବଢ଼ି ଲାଷ୍ଟରେ ଇନ୍ସୁଲିନ୍ ହେଇଯାଉଛି, ସେ ମଧ୍ୟ ହେବ ନାହିଁ।
ସେ ମଧ୍ୟ ହେବ ନାହିଁ।
ସେଇ ଟାବଲେଟ୍ରେ ରହିଯିବ।
ବହୁତ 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 ସୁନ୍ଦର ଭାବରେ ଏ କଥାଟା ନିଶ୍ଚିନ୍ତ ରୂପରେ ଆୟୁର୍ବେଦିକର ଯେଉଁମାନେ ଆୟୁର୍ବେଦିକ ପଦ୍ଧତିକୁ ଭଲ ପାଉଛନ୍ତି, ଯଦି ଆୟୁର୍ବେଦିକ ପଦ୍ଧତିରେ ଆମେ ଚିକିତ୍ସାକୁ ଆପଣେଇବା, ମଧୁମେହ ରୋଗ ଯେଉଁମାନଙ୍କୁ ହେଇଛି, ନିଶ୍ଚିନ୍ତ ରୂପେ ଏହା ଗୋଟେ ଶୁଭ ଲକ୍ଷଣ ହେବ ଏବଂ ଭଲ ଫଳବତୀ ହେଇପାରିବ ଆମ ସ୍ୱାସ୍ଥ୍ୟ ପାଇଁ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମକୁ, ଯାହା ଆମର ବିଷୟବସ୍ତୁ ମଧୁମେହ ରୋଗର କିଭଳି ଆୟୁର୍ବେଦିକ ପଦ୍ଧତିରେ ତା'ର ଚିକିତ୍ସା ଏବଂ ପ୍ରତିକାର କରାଯାଇପାରିବ, ଯାହା ଆମେ ଆଲୋଚନା କରୁଛେ ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଅଧ୍ୟାପକ ଡକ୍ଟର ଦୀପକ ସ୍ୱାଇଁଙ୍କ ସହିତ। ଡକ୍ଟର ସ୍ୱାଇଁ, ଆପଣ ଯାହା କହିଲେ କି ଯଦି ଆମେ ଆୟୁର୍ବେଦିକକୁ ମଧୁମେହ ଡାଇବେଟିସ୍ ଯେଉଁମାନେ ଏଲୋପାଥି ଖାଉଛନ୍ତି, ଯଦି ଆୟୁର୍ବେଦିକ କଣ୍ଟିନ୍ୟୁ କରିବେ ତାଙ୍କ ସହିତ, ତେବେ ତାଙ୍କୁ ଯେଉଁ କିଡ଼ନୀ ଉପରେ ଇଫେକ୍ଟ ଆସିବା, ଆଖି ଉପରେ ଆସିବା, ନର୍ଭ ଉପରେ ଆସିବା, ଆ ଉପରେ ଗୋଟେ ନିୟନ୍ତ୍ରଣ ରହିପାରିବ, ଏତେ ଜଲ୍ଦି ଆସିବନି।
ଆସିବନି। ନାଇଁ, ଆସିବନି।
ଯଦି ସାର୍ ଗୋଟେ ଲୋକ ଯଦି ଡାଇରେକ୍ଟ ଏଲୋପାଥିକ ବନ୍ଦ କରିକି ଡାଇରେକ୍ଟ ଆୟୁର୍ବେଦିକ ଖାଆନ୍ତି, ତେବେ କ'ଣ ଅସୁବିଧା ରହିବ?
ନାଇଁ, ଅସୁବିଧା କିଛି ନାହିଁ। ସିଏ ମଧ୍ୟ କଣ୍ଟ୍ରୋଲରେ ଆସି ଭଲ ହେଇଯାଇପାରିବେ। କିନ୍ତୁ ଏଇଆ କ'ଣ, ତାକୁ ନୀତି ନିୟମ ରହିବାକୁ ପଡ଼ିବ। ନୀତି ନିୟମ ଅର୍ଥ କ'ଣ? କାରଣ ଖାଦ୍ୟରେ ସଂସ୍କାର ଦରକାର, ଆଉ ଇଏ ଦିନଚର୍ଯ୍ୟା କହିଲେ ଜୀବନଶୈଳୀରେ ସଂସ୍କାର ଦରକାର, ଆଉ ପାନୀୟ ଜିନିଷ, ଏସବୁ ଜିନିଷ ଉପରେ ସୁଗାର କଣ୍ଟ୍ରୋଲ, ସୁଗାର ଜିନିଷ ଉପରେ କଣ୍ଟ୍ରୋଲ ଦରକାର। ଏଇ କଣ୍ଟ୍ରୋଲ ରହିଲେ ତାଙ୍କର ହେଇପାରିବ।
ହେଇପାରିବ। ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ଆମେ ଜାଣିବାକୁ ଚାହିଁବା ସେ କ'ଣ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ଆଜ୍ଞା, ମୁଁ ପଚାରିଲି ଯେ ପିଲାଙ୍କୁ ହେଇପାରିବ ନା ଡାଇବେଟିସ୍?
ଟିକେ ବଡ଼ ପାଟିରେ ମ୍ୟାଡ଼ାମ୍ କୁହନ୍ତୁ।
ଆଜ୍ଞା, ମୁଁ ବାପା ମାଙ୍କୁ ଡାଇବେଟିସ୍ ହେଲେ ପିଲାଙ୍କୁ ହେବାର ସମ୍ଭାବନା ଅଛି କି?
କ'ଣ କହିଲେ ମ୍ୟାଡ଼ାମ୍?
ବାପା ମାଙ୍କୁ ଡାଇବେଟିସ୍ ହେଇଥିଲେ ପିଲାଙ୍କୁ ହବାର ସମ୍ଭାବନା ଅଛି କି?
ଓ, ବହୁତ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି। ବାପା ମାଆଙ୍କୁ ଡାଇବେଟିସ୍ ହେଲେ ପିଲାଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ଅଛି କି ନାହିଁ? ଏଇଟା ଗୋଟେ ବଂଶାନୁକ୍ରମିକ ରୋଗ?
ନାଇଁ, ଇଏ ବଂଶାନୁକ୍ରମିକ ରୋଗ, କିନ୍ତୁ ଏତେ ଶୀଘ୍ର ହୁଏନି। ମିନିମମ୍ ଜଣକୁ ଯଦି ବାପା ମାଆଙ୍କୁ 20 ବର୍ଷରେ କିଏ ଡାଇବେଟିସ୍ ସଫର ହେଇଥିବେ, ତାହେଲେ ତାଙ୍କ ପିଲାଙ୍କୁ ସେ ଜିନିଷ ଆସିପାରେ। ମନେକର ସେ ପିଲାଟି ଜନ୍ମ ହେଲା, 30 ବର୍ଷ ବୟସରେ ପିଲାଟି ଜନ୍ମ ହେଇଛି, ବାପାଙ୍କୁ ତା ପୂର୍ବରୁ ଥାଉ କିମ୍ବା ପରେ ଥାଉ, ଯଦି 20 ବର୍ଷ ସେ ସଫର ହେଇଥିବେ, ତାହେଲେ ପିଲାଙ୍କୁ ଆସିବାର ଚାନ୍ସେସ୍ ଅଛି।
ଅଛି। କିନ୍ତୁ ଯେତେବେଳେ ପିଲା ଜନ୍ମ ହୋଇନଥିବ, ତା ଜନ୍ମ ହେବା ପରେ ଯଦି ହେଇଥାଏ ଡାଇବେଟିସ୍?
ହଁ, ଯଦି ଜନ୍ମ ହେବା ପରେ ଡାଇବେଟିସ୍ ହେଇଛି, ତାହେଲେ ମଧ୍ୟ ସିଏ କଣ୍ଟ୍ରୋଲ ହେଇବ। କେମିତି ନା ଏଇ ଲାଇଫଷ୍ଟାଇଲ, ଏଇଟା ଗୋଟେ ଲାଇଫଷ୍ଟାଇଲ।
ମୋର କହିବା କଥା ହେଲା, ପ୍ରଶ୍ନଟି ହେଲା ସାର୍, ଗୋଟେ ପିଲା ଚାହୁଁଛି ଯଦି ଗୋଟେ ଆପଣ ଯାହା ପ୍ରଶ୍ନ ଥିଲା, ଉତ୍ତର ଥିଲା ଯେ ଗୋଟେ ଯେତେବେଳେ ବାପା ମାଙ୍କର ଡାଇବେଟିସ୍ ପିଲା ଜନ୍ମ ହେବା ପରେ ହେଇଛି, ତେବେ ପିଲା ଉପରେ ଚାନ୍ସ ଅଛି କି ଡାଇବେଟିସ୍ ହେବାର?
ନାଇଁ, ଆପଣ ବୁଝିଲେନି। ଜିନିଷଟା ହେଉଛି କ'ଣ ନା, ଯଦି ବାପା ମାଆଙ୍କ ଭିତରୁ କେହି 20 ବର୍ଷ ଡାଇବେଟିସ୍ରେ ସଫର ଥାଆନ୍ତି, ତାହେଲେ ପିଲାକୁ ହେବାର ଚାନ୍ସ ଅଛି। ସେ ପରେ ଜନ୍ମ ହଉ କିମ୍ବା ପୂର୍ବରୁ ଜନ୍ମ ହଉ, ଯେମିତି ବି କଣ୍ଡିସନରେ ଥାଉ, ଯଦି ଏଇଭଳି 20 ବର୍ଷ ସଫର କିଏ ଅଛନ୍ତି, ତାହେଲେ ସେ ଆସିବ। କିନ୍ତୁ ଏ ବଂଶାନୁକ୍ରମିକ ରୋଗ।
ଏଇଟା
କିନ୍ତୁ ତାକୁ ମଧ୍ୟ ଯେହେତୁ ଏଠି ବଂଶାନୁକ୍ରମିକ ସହିତ ଆମେ ଏଠି ଦେଖୁଛୁ କ'ଣ ଗୋଟେ ଲାଇଫଷ୍ଟାଇଲ୍ ଡିଜର୍ଡର, ତେଣୁ ଲାଇଫଷ୍ଟାଇଲ୍ ଡିଜର୍ଡରଟାକୁ ଆପଣ କଣ୍ଟ୍ରୋଲ କରିପାରିବେ ମଧ୍ୟ, ଯାହାକି ପିଲାଙ୍କୁ ମଧ୍ୟ ନଯିବା ପାଇଁ ଯଦି ଆପଣ ରାସ୍ତା ଚାହିଁବେ, ତାହେଲେ ପିଲାକୁ ଏହି ପ୍ରକାର ନୀତି ନିୟମ, ଏଭଳି ନୀତି ନିୟମ ରଖିବେ ଯାହାକି ପିଲା ଦେହକୁ ଆସିବ ନାହିଁ, ସୁଗାର ବଢ଼ିବାର ଚାନ୍ସ ହିଁ ରହିବ ନାହିଁ।
ଚାନ୍ସ ରହିବ।
କେତେ କେସ୍ରେ ଆସେ, କ'ଣ ହୁଏ, 20 ବର୍ଷ ଯଦି ଜଣେ 20 ବର୍ଷ ସଫର ହେଉଛି ସୁଗାରରେ, ସେଠି ମଧ୍ୟ ପିଲାକୁ ନ ଯିବାର ଚାନ୍ସ, ଏଇ ଯିବାର ଚାନ୍ସ ଅଛି, ନ ଯିବାର ବି ଚାନ୍ସ ଅଛି। କେମିତି ନା ଯଦି 20 ବର୍ଷରେ ସେ କଣ୍ଟ୍ରୋଲ ଡାଇବେଟିସ୍ରେ ନଥିବ, ତାହେଲେ ପାନକ୍ରିଆସଟି ଖରାପ ହେଇଯାଇଥିବ, ଯେଉଁଟାକି ଇନ୍ସୁଲିନ୍ ସିକ୍ରେସନ୍, ଇନ୍ସୁଲିନ୍ର ପ୍ରଡକ୍ସନ୍ ଆଉ ଇଏ ଉପରେ ପ୍ରଭାବ ଆସିବ। କିନ୍ତୁ ଯଦି ସେ 20 ବର୍ଷ ସଫର ହେଲା ପରେ ମଧ୍ୟ ପ୍ରତି ବର୍ଷ ଇନ୍ସୁଲିନ୍କୁ ସେ କଣ୍ଟ୍ରୋଲରେ ରଖିଥିବ, ତାହେଲେ ପିଲାଙ୍କ ଦେହରେ ନ ଆସିପାରେ।
ଓକେ।
ଏଇଟା ହେଉଛି ତାର ମେନ୍।
ହଁ, ଯଦି ସେ ସୁଗାର କଣ୍ଟ୍ରୋଲ ନଥିବ, ତାହେଲେ ପିଲାକୁ ଆସିବାର ଚାନ୍ସ ହେଉଛି ଅଧିକା। ଯଦି କଣ୍ଟ୍ରୋଲ ରଖି କଣ୍ଟ୍ରୋଲରେ ଥିବ, ତାହେଲେ ପିଲାକୁ ଆସି ନପାରେ।
ମାନେ ପିଲା ଜନ୍ମ ହେବା ପୂର୍ବରୁ ହଉ କି ପରେ ହଉ, କିନ୍ତୁ ଏଇଟା ତାହେଲେ ଯଦି ପରେ ପିଲା ଜନ୍ମ ପରେ ଯଦି ହେଉଛି, ତାହେଲେ ଏଇଟାକୁ ଆମେ କହିପାରିବା କି ଏଇଟା ଗୋଟେ
କିମ୍ବା ପରେ ହଉ। ସୁଗାରଟା। ନାଇଁ, ସେଠି ପିଲା ଦେହକୁ ଆସିବ ବୋଲି ସେମିତି କିଛି ମାନେ ନାହିଁ।
ମାନେ ନଥାଏ।
କିନ୍ତୁ ଯଦି ପୂର୍ବରୁ ଅଛି, ତାହେଲେ ପିଲା ଦେହକୁ ଆସିବାର ଚାନ୍ସ ବହୁତ ଅଛି।
ଆଜ୍ଞା, ଏବେ ଆମେ ଆଲୋଚନା କରିବା। ଏବେ ଆମ ସହିତ ଜଣେ କଲର ଯୋଡ଼ି ହେଲେଣି।
ଆଜ୍ଞା।
ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ପୂର୍ବରୁ ଏଇ ମାନେ ସାଙ୍ଗେ ସାଙ୍ଗେ ପ୍ରଶ୍ନ କରିଥିଲି, ମୋ ପ୍ରଶ୍ନର ଉତ୍ତର ମୁଁ ପାଇପାରିଲିନି। ହ୍ୟାଲୋ।
ହଁ, ଆଉ ଥରେ କୁହନ୍ତୁ ମ୍ୟାଡ଼ାମ୍।
ମୁଁ ଏଇ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି, ମୋ ପ୍ରଶ୍ନରେ ମୁଁ ଉତ୍ତର ପାଇପାରିଲିନି। ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରିଥିଲି, ମୋ ପ୍ରଶ୍ନରେ ମୁଁ ଉତ୍ତର ପାଇପାରିଲିନି।
ଆ ପୂର୍ବରୁ ପ୍ରଶ୍ନଟି ପଚାରିଥିଲେ ଆପଣ?
ହଁ।
ଓ, ପରିସ୍ରା କଥା ପଚାରୁଛନ୍ତି।
ୟୁରିନାଲ ଇଏଟା।
ମୋର ଫାଷ୍ଟିଂ ଅଛି ହେଲା 87।
ଆଉ ଥରେ ଆପଣଙ୍କ ପ୍ରଶ୍ନଟି ରଖନ୍ତୁ ମ୍ୟାଡ଼ାମ୍।
ପ୍ରଶ୍ନଟା ଆମର ମଧୁମେହ ପୂର୍ବରୁ ଥିଲା। ମୁଁ ଡିସେମ୍ବର 4 ତାରିଖରେ ଟେଷ୍ଟ କରିଥିଲି। ଡିସେମ୍ବର 4 ତାରିଖରେ ଟେଷ୍ଟ କରିଥିଲି, ଫାଷ୍ଟିଂ ଥିଲା 87।
ଆପଣ ପ୍ରଶ୍ନଟି ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ ଭାବରେ ମୋତେ ଶୁଭାଯାଉନି, ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି। ଆଉ ଥରେ ଟିକେ ଟିଭି ସାଉଣ୍ଡ କମ୍ କରନ୍ତୁ ଏବଂ ସୁନ୍ଦର ଭାବରେ କୁହନ୍ତୁ। ହ୍ୟାଲୋ। ହଁ, ଓକେ। ତାଙ୍କର ଡାଇବେଟିସ୍ ଅଛି ମ୍ୟାଡ଼ାମ୍, ଯିଏ ପ୍ରଶ୍ନ ପଚାରିଥିଲେ, ତାଙ୍କର ଡାଇବେଟିସ୍ ଅଛି ଏବଂ ତାଙ୍କର ଦେହ ହାତ, ଛାତି, ଅଣ୍ଟା ଏସବୁ ପେନ୍ ହେଉଛି। ସେ ଚାହୁଁଛନ୍ତି ଫିଜିକାଲି ବା ସାଇକେଲ ଯେଉଁ ଲାଇଫ୍ ଷ୍ଟାଇଲ୍ ସାଇକେଲଟାକୁ ସେ କିଭଳି ଭାବରେ ଇଏ କରିବେ ଏବଂ କ'ଣ ଖାଇବେ, କେମିତି ତାଙ୍କର ଜୀବନଶୈଳୀ ସେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କଠାରୁ।
ନ୍ୟୁରୋପାଥି। ହଁ, ଆଚ୍ଛା, ପ୍ରଥମେ ହେଲା କ'ଣ ନା ଯେଉଁ ଦୁଇଟା ଜିନିଷ ମୁଁ କହିଲି, ଦିନରେ ଶୋଇବା, ଦିନରେ ଶୋଇବାଟା ଫାଷ୍ଟ ବନ୍ଦ କରିବେ।
ଦିନରେ ଶୋଇବାଟା।
ହଁ, ତାପରେ ଆଉ ଗୋଟେ ପ୍ରିନ୍ସିପଲ୍ ହେଲା early to bed, early to bed, early to rise makes man healthy. ଆଉ ତା ଭିତରେ ଗୋଟେ ଅଛି ୱେଲ୍ଦି ଆଣ୍ଡ ୱାଇଜ୍। ୱାଇଜ୍ ତ ପର ଜିନିଷ, କିନ୍ତୁ ଆପଣଙ୍କୁ ହେଲ୍ଦି ଆଉ ୱେଲ୍ଦି ଦୁଇଟାକ ରହିବାକୁ ହେଲେ ଆପଣଙ୍କୁ ଏଇ ଜିନିଷ early to bed, early to rise ହେବାକୁ ପଡ଼ିବ। ତେଣୁ ଜଲ୍ଦି ଖାଇ ପିଇ ଶୋଇବାକୁ ପଡ଼ିବ ରାତିରେ, ଆଉ ଜଲ୍ଦି ଉଠିଲେ ଫାଷ୍ଟ ସେଟା ନୀତି ନିୟମ। ଆଉ ସେକେଣ୍ଡ ହେଉଛି ଦିନ ଶୋଇବା ବନ୍ଦ।
ଦିନ ଶୋଇବା ବନ୍ଦ।
ଡେ ସ୍ଲିପ୍ ଯଦି ବନ୍ଦ ନ କରିବେ, ତାହେଲେ ଆପଣଙ୍କର ସୁଗାର ମେଟାବଲିଜିମ୍ ଠିକ୍ ହେଇପାରିବ ନାହିଁ। ତା ସହିତ କେତେ ଗୁଡ଼ିଏ ଖାଦ୍ୟରେ ସଂସ୍କାର, ଖାଦ୍ୟରେ ସଂସ୍କାର ଯେପରିକି ମନେକର ଆପଣ କୌଣସି ଅରୁଆ ଭାତ ଖାଇଲେ, ତ ତାର ସଂସ୍କାର ହେଉଛି କ'ଣ ନା ଯଦି ଆପଣ ପୁରୁଣା ଚାଉଳ ଖାଇବେ, ତାହେଲେ ଆପଣଙ୍କର ସୁଗାର ବଢ଼ିବ ନାହିଁ। ତା ଅର୍ଥ କ'ଣ, ସୁଗାର କ'ଣ କମିଯିବ? ନାହିଁ, ସୁଗାର କମିବନି। ପୁରୁଣା ଚାଉଳରେ ଯେତିକି ସୁଗାର ଥିବ, ନୂଆ ଚାଉଳରେ ସେତିକି ସୁଗାର ଥିବ। କିନ୍ତୁ ଗୋଟିଏ ଜିନିଷ ପ୍ରୋବ୍ଲେମ୍ କ'ଣ ଥାଏ ନୂଆ ଚାଉଳରେ ନା ତାର ଗୋଟେ ଲାଳ ଅଂଶ ଥାଏ। ଯେଉଁ ଲାଳ ଅଂଶଟା ସେ ସୁଗାର ଉପରେ ରହିଲେ ବା ସେଇ ଚାଉଳ ଉପରେ ରହିଲେ ଶରୀର ତାକୁ ଗ୍ରହଣ କରିପାରେ ନାହିଁ, ସେ ରକ୍ତରେ ସେମିତି ପଡ଼ି ରହେ, ଯେଉଁଟାକି ସୁଗାରକୁ ବଢ଼ାଏ। ତେଣୁ ଏଠି ଚାଉଳକୁ ସଂସ୍କାର କରିବା କେମିତି ନା ପୁରୁଣା ଚାଉଳ ଖାଇବାକୁ ପଡ଼ିବ। ଯଦି ଆପଣ ପୁରୁଣା ଚାଉଳ, ଆପଣ ସବୁ କହିବେ ନାଇଁ ମୁଁ ତ ମାର୍କେଟରୁ ସବୁବେଳେ ଆଣୁଛି, ମୁଁ କେମିତି ଜାଣିବି ଏଇଟା ନୂଆଟା କି ପୁରୁଣା? ତେଣୁ ତାର ସଲ୍ୟୁସନ୍ କ'ଣ ନା ଯଦି ନୂଆ ଚାଉଳକୁ ଆପଣ ଖାଇବାକୁ ରୋଷେଇ କରି ଖାଇବାକୁ ଆଣିଲେ, ସେଠି ଆପଣ କ'ଣ କରିବେ ନା ଚାଉଳ ଉପରେ ବା ଭାତ ଉପରେ ଲେମ୍ବୁ ପକେଇକରି ଖାଇବେ। ଲେମ୍ବୁ ପକେଇଲେ କ'ଣ ହେବ ନା ସିଏ ତାର ସେ ଲାଳ ଅଂଶଟାକୁ କାଟିଦେବ। କାଟିଦେଲେ ସିଏ ଯେଉଁ ସୁଗାରଟା ଯିବ, ସେ ସୁଗାରଟା ବଡି ତାକୁ ୟୁଟିଲାଇଜ୍ କରିଦେବ। ଏଠି ସୁଗାର କେହି କମିବନି, ପୁରୁଣା ଚାଉଳ ନୂଆ ଚାଉଳ ଭିତରେ ସୁଗାର ବହୁତ ସୁଗାର କଣ୍ଟେଣ୍ଟ ସମାନ ରହିବ, କିନ୍ତୁ ବଡି ଆକ୍ସେପ୍ଟେବିଲିଟି, ବଡି କାହାକୁ ଗ୍ରହଣ କରିବ, କାହାକୁ ଗ୍ରହଣ କରିବନି।
same.
ତେଣୁ ଶରୀର ଗ୍ରହଣ କରିବ କାହାକୁ ନା
ବହୁତ ବଢ଼ିଆ କଥାଟି କହିଲେ। ବହୁତ ଲୋକ ସୁଗାର ହଉଛି ବୋଲି ଚାଉଳ ଖାଆନ୍ତିନି, ଭାତ ଖାଆନ୍ତିନି। ତେବେ ଏଠି ଲେମ୍ବୁ ଚିପୁଡ଼ିକି ଭାତ ଖାଇପାରିବେ ଜଣେ ସୁଗାର ପେସେଣ୍ଟ ଖାଇପାରିବେ।
ଖାଇପାରିବେ। କିନ୍ତୁ ସେଇଟା ତ ସବୁବେଳେ କଣ୍ଟ୍ରୋଲ କରିବ ବୋଲି ସେମିତି କିଛି ମାନେ ନାହିଁ। ତେଣୁ ଆପଣ ଲେମ୍ବୁ ଚିପୁଡ଼ି ଚିପୁଡ଼ି ବହୁତ ଚିପୁଡ଼ି ଦେଲେ ତା ପୁଣି ଏସିଡ଼ିଟି ଆଉ ଗୋଟେ ରୋଗ ବାହାରି ପଡ଼ିବ। ତେଣୁ ତାକୁ ସବୁବେଳେ ସେଇ ଅନୁସାରେ ମେଜର କରି ରଖିବେ ଯେ ମୋର old rice is best rice. ଯେଉଁ ଓଲ୍ଡ ମାନେ କେତେ ଓଲ୍ଡ, ମିନିମମ୍ 1 ଇୟର୍ ଯଦି ଓଲ୍ଡ ରହୁଛି, ତାହେଲେ ଆପଣଙ୍କର ବଡି ଆକ୍ସେପ୍ଟେବିଲିଟି ସୁଗାର ଆସିବ। ଯେଉଁ ଭାତଟା ଖାଇବେ ତାକୁ ବଡି ଗ୍ରହଣ କରିନେବ ଆଉ ସିଏ ବ୍ଲଡ଼ରେ ପଡ଼ି ରହିବ ନାହିଁ।
ପାରିବ ନାହିଁ।
ନା, ସେମିତି ମନେକର ପାଣି ହେଲା, ପାଣି ଆଜିକାଲି ସହରରେ ଡାଇବେଟିସଟା ହେଉଛି ବେଶୀ। ତ ସେ ପାଣିରେ କ'ଣ ରହୁଛି ନା ପାଣିଟା ସେମାନେ ଷ୍ଟାଗନାଣ୍ଟ ୱାଟର, ସେ କହୁଛି ବଡ଼ିରେ ଯଦି ଷ୍ଟାଗନାଣ୍ଟ ୱାଟର ପଡ଼ି, ଷ୍ଟାଗନାଣ୍ଟ ୱାଟର ଆପଣ ପିଉଛନ୍ତି, ତାହେଲେ ସେ ସୁଗାରକୁ ବଢ଼ାଇବ। ଷ୍ଟାଗନାଣ୍ଟ ୱାଟର କହିଲେ ଆପଣ ଟାଙ୍କିରେ ପାଣି ରହିଲା 2 ଦିନ 3 ଦିନ, ତ 2 ଦିନ 3 ଦିନ ପରେ ସେ ପାଣିରେ ଗୋଟେ କ'ଣ ଲେୟାର ଆସେ।
Layer ଆସେ।
ସେ ଲେୟାର ଯେଉଁ ମୋଟା ଅଂଶଟା, ସେ ମୋଟା ଅଂଶଟା ଯେଉଁ ପାଣିର ଯେଉଁ ଥିକନେସଟା ବଢ଼ିଯାଏ, ସେଇ ଥିକନେସଟା କ'ଣ ନା ସୁଗାରଟାକୁ ବଡି ଆକ୍ସେପ୍ଟେବିଲିଟି କରିପାରିବ ନାହିଁ। ତେଣୁ ଆପଣଙ୍କୁ ଯେତେବେଳେ ପାଣି ପିଇବାକୁ ପଡ଼ିବ, ସେତେବେଳେ ପାଣିଟାକୁ ସେ ସେଇଥିଲାଗି ସବୁ ବଟଲ ଉପରେ ଆପଣଙ୍କୁ ଦେଖିବେ ଲେଖାଥିବ "Shake well before use." Shake well ମାନେ ତାକୁ ଫେଣ୍ଟିକିରି ପିଅ, ସେମିତି ପିଅନି। ଫେଣ୍ଟିକିରି ପିଇଲେ କ'ଣ ନା ତା ଲାଳ ଅଂଶଟା କଟିଯିବ।
କଟିଯିବ।
ସେ ଲାଳ ଅଂଶଟା କଟିଗଲେ କ'ଣ ହେବ ନା ଆପଣଙ୍କର ବଡି ଆକ୍ସେପ୍ଟେବିଲିଟି ସୁଗାର ହେଇଯିବ।
ପାଣି ପିଇବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ।
ପାଣି ଏଠି ହେଉଛି ରିଜର୍ଭ।
ଆମେ ପାଣିକୁ ରିଜର୍ଭ ରଖୁଛେ, ତାକୁ ଆମେ ପିଉଛେ। ତେବେ ସେମିତି ନ କରି ତାକୁ ଆମେ ଇଏ କରିକି ପିଇବାର ଅଛି।
ନ୍ୟୁ ଫର୍ମରେ ଆଣିକିରି ପିଇବାର ଅଛି, ଯେଉଁଥିରେ କି ଆପଣଙ୍କର ପାଣିର ଏଠି କେମିତି ହୁଏ ନା ଫେଣ୍ଟିକିରି। ଫେଣ୍ଟିକିରି ଅର୍ଥ ତା ଅର୍ଥ କ'ଣ? ପାଣିର ମୁଭମେଣ୍ଟଟା ବଢ଼ାଯିବ। ପାଣିର ମୁଭମେଣ୍ଟଟା ବଢ଼େଇ ଦେଲେ କ'ଣ ନା ସେ ଯେଉଁ କଣ୍ଟେଣ୍ଟଟା ଯେଉଁ ରହେ, ଯେଉଁ କଣ୍ଟେଣ୍ଟଟା ସୁଗାରକୁ ରେଜିଷ୍ଟାନ୍ସ କରେ, ପ୍ରତିରୋଧ କରେ ଶରୀର ଭିତରକୁ ନ ଯିବା ପାଇଁ କି ଶରୀର ଭିତରେ ତାକୁ ପକେଇକି ରଖେ।
ଆମେ ଯୋଉଟା ଆଲୋଚନା କରୁଛେ ବର୍ତ୍ତମାନ ତାର ପ୍ରତିକାର।
ପ୍ରତିକାର।
ପ୍ରତିକାର ଉପରେ।
ହଁ, ଇଏ ହେଲା ପାଣିର। ଆପଣ କହିଲେ ଯେ କେମିତି ପାଣି ଗଲା, ମାନେ ଖାଦ୍ୟର ସଂସ୍କାର କେମିତି ହେବ ଲାଇଫଷ୍ଟାଇଲରେ?
ଚାଉଳ ଖାଇବାର ଗଲା, ପାଣି।
ମୁଁ କହିଲି ଦୁଇଟା ଜିନିଷ ଯେ ଆପଣଙ୍କୁ ଏର୍ଲି ଟୁ ବେଡ୍ ଆଉ ରାଇଜ୍ ଆଉ ଡେ ସ୍ଲିପ୍, ମାନେ ସକାଳୁ ଜଲ୍ଦି ଉଠିବେ।
ଏର୍ଲି ଟୁ ଦିନ ଶୋଇବାଟା ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର।
ବନ୍ଦ କରିବେ।
ଯେକୌଣସି ଡାଇବେଟିସ୍ ପେସେଣ୍ଟ ମାନେ ଅଛନ୍ତି।
ଦିନ ଶୋଇବାଟା ସମ୍ପୂର୍ଣ୍ଣ ବନ୍ଦ କଲେ ଆପଣ ସୁଗାରର ବହୁତ କିଛି ପରିବର୍ତ୍ତନ ଆସିବ। ହେଇଗଲା ଫାର୍ଷ୍ଟ ଜିନିଷ। ମୁଁ ଏକ୍ଜାମ୍ପଲ୍ କହିଲି କ'ଣ ନା ଅଲେଖ ବାବା ଯିଏ ରହିଲେ, ତାଙ୍କର ଆକ୍ଚୁଆଲି ଖାଦ୍ୟ ସନ୍ଧ୍ୟା ପୂର୍ବରୁ ବନ୍ଦ, ତଥାପି ସେମାନଙ୍କୁ ଡାଇବେଟିସ୍ ଅଛି କି ଜେନ୍ ସାଧୁସନ୍ଥମାନଙ୍କର ମଧ୍ୟ ସେମାନଙ୍କର ଡାଇବେଟିସ୍। ତାର କାରଣ ହେଉଛି only due to day sleep.
Day sleep.
ତେଣୁ ଖାଦ୍ୟ ଏଠି ଯେମିତି ମୁଁ କହିଲି ପାଣିର ସଂସ୍କାର ଏହା ହେବ, ସେମିତି ଆପଣଙ୍କର ମନେକର କ୍ଷୀର ପିଇବାକୁ ଯାଉଛନ୍ତି, କ୍ଷୀରର ସଂସ୍କାରଟା କେମିତି ହେଲେ ଆପଣଙ୍କୁ ସେ ଆଉ ଡାଇବେଟିସ୍ ହେବ ନାହିଁ? ତ ସେଠି ହେଉଛି କ'ଣ ନା ଯଦି ଆପଣଙ୍କର ଡାଇବେଟିସ୍ ଅଛି, କ୍ଷୀରଟାକୁ 2-3 ଥର ବଏଲ୍ କରି ପିଇବେ। 2-3 ଥର ବଏଲ୍ କରି ପିଇଲେ ତାର ଲାଳ ଅଂଶଟା କଟିଯିବ।
ସାର୍, ଏ ଯୋଉ କ୍ଷୀରରେ ଯୋଉ ସରଟା ପଡ଼େ, ସେଇଟା ଖାଇବା ଦରକାର ନା ନାହିଁ?
ସରଟା। ଆପଣ ସବୁ ଖାଇପାରିବେ, କିନ୍ତୁ କ୍ଷୀରର କଫ ଅଂଶଟା, ଯେଉଁ ଫେଣ ଅଂଶଟା ଆସେ, ସେ ଫେଣ ଅଂଶଟାକୁ କାଟିବାକୁ ପଡ଼ିବ।
ସେ ଯେତେବେଳେ କ୍ଷୀରଟା ଗରମ ହୁଏ, ଅଟୋମେଟିକାଲି ତ ଫେଣ ଅଂଶଟା ନଥିବ।
ସେ ସରଟା ଧୀରେ ଧୀରେ ମରିଯିବ। ତେଣୁ ଯେତେବେଳେ ଫେଣଟା ପୁରା ବନ୍ଦ ହେଇଯିବ, ସରଟା ଲାଲ କଲର୍ ଆସିଯିବ, ରେଡ୍ କଲର୍ ସରଟା ଆସିଗଲେ ସେଇଟା ଆପଣଙ୍କର ଡାଇବେଟିସ୍ ଫ୍ରି ହେଇଗଲା।
ଡାଇବେଟିସ୍ ଫ୍ରି ହେଇଗଲା। ତାପରେ ଆଉ ସାର୍ ଦେଖିବେ, ଯେଉଁଗୁଡ଼େ ଆମେ ପିତା ଜିନିଷ ଖାଉଛନ୍ତି ତା ଉପରେ କ'ଣ ଆପଣଙ୍କର
ହଁ, ପିତା ଜିନିଷ। ପିତା ଜିନିଷରେ ଏତିକି କ'ଣ ହେଉଛି ନା ଯେଉଁ ସୁଗାର ଆପଣ ଦେଖିଲେ, ସୁଗାରଟା ବଡି ଭିତରେ ରେଜିଷ୍ଟାଣ୍ଟ ଆକାରରେ ବହୁତ ସମୟ ଧରି ପଡ଼ି ରହୁଛି, ଯେଉଁଟାକି ଆପଣଙ୍କ ଫାଷ୍ଟିଂ ବ୍ଲଡ଼ ସୁଗାରଟାକୁ ବଢ଼ାଇ ଦେଉଛି। ତ ସେଇ ଯେଉଁ ସୁଗାରଟାକୁ ପିତା ଜିନିଷ ଖାଇଲେ କ'ଣ ହେବ ନା ପିତା ଜିନିଷ ଖାଇଲେ ସେ ଯେଉଁ ସୁଗାର ଉପରେ ଯେଉଁ କୋଟିଂଟା ଅଛି, ଯେଉଁ ରେଜିଷ୍ଟାଣ୍ଟଟା ଅଛି, ସେ ରେଜିଷ୍ଟାଣ୍ଟଟା ହଟିଗଲେ ସେ ସୁଗାରଟା ବଡି ଗ୍ରହଣ କରିନେବ। ଯେଉଁ ସୁଗାରଟାକୁ ବଡି ଗ୍ରହଣ କରିପାରୁନି, ଏ ପିତା ଜିନିଷଟା ତାଠି ବାଜିଗଲେ ସେ ସୁଗାରଟାର ଯେଉଁ ଲାଳ ଅଂଶଟା କଟିଯିବ। କଟିଗଲେ ବଡି ତାକୁ ଗ୍ରହଣ କରିବ, ତେଣୁ ସୁଗାର ଲେଭେଲଟା ପୁଣି କମିଯିବ। ପିତା ଜିନିଷ ହଉ, କଷା ଜିନିଷ ହଉ, ଅମ୍ଳ ଖଟା ଜିନିଷ ହଉ, ଏ ତିନିଟା ହେଉଛି ଏକା ଜିନିଷ।
ତିନିଟା ଏକା ଜିନିଷ।
ଏକା, ଯାହାକି ଖାଦ୍ୟର ସଂସ୍କାର ଆଣିବ।
ତେବେ ଆପଣ ତାହେଲେ କହିବାକୁ ଚାହୁଁଛନ୍ତି ଯେ ପିତା, ଖଟା ଏବଂ କଷା।
କଷା। ପାଣିରେ ସେମିତି ହେଉଛି ଷ୍ଟାଗନାଣ୍ଟ ୱାଟର।
ଷ୍ଟାଗନେଣ୍ଟ ୱାଟର।
ସ୍ଥିର ପାଣି, ଯେମିତି ବଟଲ ପ୍ୟାକିଂ ୱାଟର ଆପଣ ପିଉଛନ୍ତି, ସେଠି ଷ୍ଟାଗନାଣ୍ଟ ହେଇ ରହୁଛି ବହୁତ ସମୟ। ଇଭିନ୍ if ଯଦି ଆପଣ ଦେଖିବେ, ଗୋଟେ ବଟଲ ଯଦି କୌଣସି ପ୍ରକାର ଲିକ୍ ଅଛି, ତାର ସିଲ୍ଟାର ଓପନ୍ ହେଇଯାଇଛି, କୌଣସି ପ୍ରକାର ତାକୁ ଏୟାର କଣ୍ଟାକ୍ଟରେ ଆସିଯାଉଛି, ତାହେଲେ ମଧ୍ୟ ତା ଦେହରେ ମାଇକ୍ରୋ ଡେଭଲପ୍ କରିଯିବେ ଆଉ ସିଏ ସୁଗାର ମଧ୍ୟ ବଢ଼େଇବ।
ବଢ଼େଇବ। ତେବେ ଏଇଟା ଯେଉଁଟା ସାର୍ କହିଲେ, ଯେଉଁ ଲାଇଫଷ୍ଟାଇଲ୍ ଉପରେ, ଯେଉଁଟା ଆମେ ପ୍ରତିକାର, ସୁଗାରକୁ ପ୍ରତିକାର କରିପାରିବା, ପ୍ରତିରୋଧ କରିପାରିବା।
Lifestyle।
ସମସ୍ତେ ତ ଜାଣିଛନ୍ତି, diabetes not curable, But it's controllable.
Not curable. କଣ୍ଟ୍ରୋଲେବୁଲ୍ ଅର୍ଥ ହେଉଛି ଯେ ଆପଣ ତାକୁ କଣ୍ଟ୍ରୋଲ ମାନେ କ'ଣ, ସୁଗାର ତ କାହାର ନଷ୍ଟ ସମ୍ପୂର୍ଣ୍ଣ ଯିବନି ନା, କାରଣ ଯାହାହେଲେ 80 ଦରକାର।
ସମସ୍ତଙ୍କ ଦେହରେ ତ ସୁଗାର ଆବଶ୍ୟକତା।
ଆବଶ୍ୟକ ନିହାତି 80ରୁ 100, ମାନେ ଆପଣଙ୍କର 0ରୁ 100 ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ସୁଗାର ନିହାତି ଦରକାର। ତେଣୁ ତାକୁ ଭଲ କେମିତି କରିବେ? କିନ୍ତୁ ସେ ଯେତେବେଳେ ବଢ଼ିଯାଉଛି, କ୍ଷତି ହେଉଛି। ତେଣୁ ତ ଆପଣଙ୍କୁ 100 ଭିତରେ ରଖିବାକୁ ହେଲେ ଏଇ ନୀତି ନିୟମରେ ରହିକରି ଔଷଧ ସେବନ କଲେ ଆପଣଙ୍କର 100 ଭିତରେ ସବୁବେଳେ ରହିବ।
କଣ୍ଟିନ୍ୟୁସ୍ ଔଷଧ ଖାଇବାକୁ ପଡ଼ିବ।
ହଁ, ଆଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆପଣ ଏକ୍ସରସାଇଜ କରିବାକୁ ପଡ଼ିବ। ଏକ୍ସରସାଇଜ ମିନିମମ୍ ଏତିକି କିଲୋ, ଆପଣ ମନେକର କେହି ଜଣେ ଅଫିସର ଅଛନ୍ତି, ଯାହାକି ଆପଣଙ୍କର 8 ଘଣ୍ଟା, 10 ଘଣ୍ଟା କି 12 ଘଣ୍ଟା ବସି ରହିବାକୁ Sitting job ରହୁଛି, ତ ସେମାନଙ୍କୁ ଯେତିକି ଘଣ୍ଟା ସିଟିଂ ଜବ୍ରେ ସେମାନେ ରହୁଛନ୍ତି, ସେତିକି କିଲୋମିଟର ଚାଲିବା ପାଇଁ ମର୍ଣ୍ଣିଂରେ ହେବାକୁ ହେଲେ ହିଁ ତାଙ୍କ ବଡ଼ି ଫ୍ରି ହେଇଯିବ।
Sitting job. ଗୋଟେ କଣ୍ଟ୍ରୋଲକୁ ଆସିବ। ପରିଶ୍ରମ ଏବଂ ବସିବା ଭିତରେ ଗୋଟେ ସମାନ୍ତରାଳ ଆସିବ।
Control କୁ ଆସିବ। ସମାନ୍ତରାଳ ଆସିଯିବ। ତାମାନେ ଆପଣ ଯଦି 10 ଘଣ୍ଟା ବସୁଛନ୍ତି, ଆପଣ 4 ଟୁ 5 କିଲୋମିଟର ଚାଲିଲେ ବି ହେବ ମିନିମମ୍। ଅତି କମ୍ରେ 4 ଟୁ 5 କିଲୋମିଟର ଚାଲିଲେ ଆପଣଙ୍କର ବଡ଼ିର ଏ ଯେଉଁ ଷ୍ଟାଗନାଣ୍ଟ କଣ୍ଡିସନଟା, ସେଇଟା ନଷ୍ଟ ହେଇଯିବ। ନଷ୍ଟ ହେଇଗଲେ ଆପଣ ଯେଉଁ
ବିଶେଷ ଭାବରେ ଯେଉଁମାନେ ବେଶୀ ପରିଶ୍ରମ କରୁନାହାନ୍ତି, ଚାକିରି ମାନେ କାମ କରୁଛନ୍ତି, ସେମାନଙ୍କୁ ଚାଲିବା ପାଇଁ ମିନିମମ୍ 4-5 ଘଣ୍ଟା ପ୍ରତିଦିନ ଚାଲିଲେ ଗୋଟେ ଦରକାର।
ଚାଲିବେ।
ଆଉ ଯେଉଁ ଯେଉଁ ପ୍ରୋସେସ୍ ବି ସାର୍ ଆପଣ କହିଲେ, ଖାଇବାରେ, ଶୋଇବାରେ ଏବଂ ନୀତିଦିନିଆ ଆକ୍ଟିଭିଟିଜରେ ମଧ୍ୟ ପରିବର୍ତ୍ତନ କରିବାକୁ ଆଣିପାରିବେ।
ଆଉ ଗୋଟେ ବି ଭଲ ଜିନିଷ ଅଛି, ଯେଉଁଟାକି ଚାଷୀମାନଙ୍କ କ୍ଷେତ୍ରରେ ସେମାନେ ମଧ୍ୟ ସୁଗାରର ସଫରର। ସେମାନେ କାମ ଏତେ ପରିଶ୍ରମ କରି ଡାଇବେଟିସ୍ ହେଉଛି।
କରି ମଧ୍ୟ ଡାଇବେଟିସ୍ ହେଉଛି।
ତ ସେଠି ତାର ରିଜନ୍ କ'ଣ ରହୁଛି ନା, ଚାଷୀ ସେ ତାର ଖାଇସାରିକି ପରିଶ୍ରମ ଯଦି ଅଧିକା କରେ, ତାହେଲେ ସେଠି ତାର ସୁଗାର ଲେଭେଲ୍ ବଢ଼ିଯିବ।
ଖାଇସାରିଲା ପରେ।
ଖାଇସାରିଲା ପରେ। ସିଏ ଅଲଗା କନସେପ୍ଟ ଅଛି, କିନ୍ତୁ ଯଦି ଆପଣ ଖାଦ୍ୟ ପରେ ଦରକାର କ'ଣ, ଟିକେ ବିଶ୍ରାମ ଦରକାର। ବିଶ୍ରାମ ଅର୍ଥ ଶୋଇବା ନୁହେଁ।
ନା।
ମାନେ ଶ୍ରମ ନିବୃତ୍ତି ହେବ, ଶରୀରରେ କୌଣସି କାର୍ଯ୍ୟକ୍ରମ ସମ୍ପୃକ୍ତ ହେବନି, ସେହି ସମୟରେ ସୁଗାରଟା ଆପଣଙ୍କର ଧୀରେ ଧୀରେ ବଡି ତାକୁ ଗ୍ରହଣ କରି ନେବ। ଯଦି ଆପଣ ଅଧିକା ପରିଶ୍ରମ କରିଦେଲେ, ତାହେଲେ ସେଠି ସ୍ୱେଟିଂ ଅଧିକା ହେଇଗଲା ଖାଇସାରିଲା ପରେ, ତାହେଲେ ମଧ୍ୟ ସୁଗାର ମେଟାବଲିଜିମ୍ ଡିଷ୍ଟର୍ବାନ୍ସ ଆସିବ, ଆପଣ ସୁଗାର ପଡ଼ି ରହିବ।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ କହିଲେ ଆଜି ଆୟୁର୍ବେଦିକ ପଦ୍ଧତିରେ କିଭଳି ଆମେ ସୁଗାରର ବା ଡାଇବେଟିସ୍ର ଚିକିତ୍ସା କରିପାରିବା ଏବଂ ତାର ପ୍ରତିକାର କରିପାରିବା। ସମସ୍ତେ ଜାଣିଛୁ ଆମେ ଯେ ଡାଇବେଟିସ୍ not କ୍ୟୁରେବୁଲ୍, କିନ୍ତୁ ଡାଇବେଟିସ୍ is କଣ୍ଟ୍ରୋଲେବୁଲ୍, ଯଦି ଆମେ ଆମ ନିଜ ଲାଇଫଷ୍ଟାଇଲରେ, ନିଜ ଖାଦ୍ୟରେ, ନିଜର ପରିଶ୍ରମରେ ସଚେତନତା ଆଣିପାରିବା, ପରିବର୍ତ୍ତନ ଆଣିପାରିବା, ତେବେ ନିଶ୍ଚିନ୍ତ ରୂପରେ ଡାଇବେଟିସ୍ ଭଳି ରୋଗରୁ ଆମେ ମୁକ୍ତି ପାଇପାରିବା। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ନମସ୍କାର।